ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ରାଜ୍ୟରେ ଅଗ୍ନି ବର୍ଷା, ଉପାନ୍ତରୁ ଉପକୂଳ ସବୁଠାରେ ସ୍ଥିତି ସାଂଘାତିକ। ତତଲା ହାୱାରେ ଭାଜି ହେଉଛି ସମ୍ପୂର୍ଣ୍ଣ ଓଡ଼ିଶା। ଆସନ୍ତା 14 ତାରିଖ ଯାଏଁ ଜାରି ହୋଇଛି ସିଭିୟର ହିଟ୍ୱେଭ୍ ଆଲର୍ଟ। ଆଗାମୀ 2 ଦିନ ଯାଏଁ ରାଜ୍ୟରେ ତାପମାତ୍ରାରେ ବିଶେଷ ଭାବରେ ପରିବର୍ତ୍ତନର ଅନେକ ସମ୍ଭାବନା ନାହିଁ। ପ୍ରଭାବରେ ଆଗାମୀ 2 ଦିନ ଯାଏଁ ଉପକୂଳରେ ଗୁଳୁମୁଳି ସହ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ଜାରି ରହିବ। ରାଜ୍ୟର କିଛି ସ୍ଥାନରେ ଦିନ ତାପମାତ୍ରା ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ଅଧିକ ରହିବାର ମଧ୍ୟ ସମ୍ଭାବନା ରହିଛି। ଆଜି ସକାଳ 5ଟା 30 ସୁଦ୍ଧା ରାଜଧାନୀ ଭୁବନେଶ୍ୱରରେ 30 ଡିଗ୍ରୀ ତାପମାତ୍ରା, 88% ଆର୍ଦ୍ରତା ରେକର୍ଡ ହୋଇଛି। ଆଜି ପ୍ରବଳ ଖରା ପାଇଁ 8ଟି ଜିଲ୍ଲାକୁ ଅରେଞ୍ଜ ଓ 4ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। କାଲି ପଶ୍ଚିମ ଓଡ଼ିଶାରେ 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ 5 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଅନ୍ୟପଟେ ପ୍ରାକ୍ ମୌସୁମୀ ବର୍ଷାର ଅଭାବ ତାପମାତ୍ରା ବୃଦ୍ଧିର କାରଣ ହୋଇଛି। ବାତ୍ୟା ବିପର୍ଯ୍ୟୟ ଉପକୂଳ ମୁହାଁ ହେଲେ ଯଦି ଜଳୀୟ ବାଷ୍ପ ଓଡ଼ିଶା ମୁହାଁ ହେବ, ତେବେ ତାପମାତ୍ରାରେ ଘଟିପାରେ ପରିବର୍ତ୍ତନ। ଏଭଳି ଦିଗକୁ ଯଦି ଗୁରୁତ୍ୱ ଦେବା, ନିଶ୍ଚୟ ଭାବରେ 20 ତାରିଖ ପୂର୍ବରୁ ରାଜ୍ୟକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଛୁଇଁବାର ସମ୍ଭାବନା କମ୍ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେଣୁ ଏକୁ ଦୃଷ୍ଟି ଦେଖିଲେ କୋଉଠି ନା କୋଉଠି ସ୍ପଷ୍ଟ ହେଉଛି, ଆହୁରି କିଛି ଦିନ ମଧ୍ୟ ଏହି ଗରମ ଜାରି ରହିବ ବା ଏହି ତାପମାତ୍ରା ବୃଦ୍ଧି ଜାରି ରହିବ ଆମ ରାଜ୍ୟ ଓଡ଼ିଶାରେ। ଏବଂ ଯାହାକୁ କୁହାଯାଉଛି ବା ଯାହା ଆକଳନ କରାଯାଉଛି, ଏହି ରଜରେ ସାରା ରାଜ୍ୟ ମଧ୍ୟ ଜଳିବ ଏବଂ ଏହି ତାପମାତ୍ରା ଆଜିଠୁ ଆହୁରି ବଢ଼ିବା ନେଇ ଆକଳନ କରୁଛି ପାଣିପାଗ ବିଭାଗ। ଏହାକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ରେ ନଜର ପକାଇବା, ଆଜିଠୁ ଭୟଙ୍କର ତାତି।
ରଜରେ ଜାଳିବ ସାରା ରାଜ୍ୟ। ଉପାନ୍ତରୁ ଉପକୂଳ ସବୁଠି ସ୍ଥିତି ସାଂଘାତିକ। ଗୁଳୁଗୁଳି ସହ ବଢ଼ିବ ଝାଞ୍ଜି ପବନ। ଆସନ୍ତା 14 ଯାଏଁ ଜାରି ସିଭିୟର ହିଟ୍ୱେଭ୍ ଆଲର୍ଟ। ତାପମାତ୍ରା ସ୍ୱାଭାବିକ 4ରୁ 6 ଡିଗ୍ରୀ ଅଧିକ ରହିବା ସମ୍ଭାବନା। ଆଜି ପ୍ରବଳ ଖରା ପାଇଁ 8 ଜିଲ୍ଲାକୁ ଅରେଞ୍ଜ, 4 ଜିଲ୍ଲାକୁ ୟେଲୋ ଆଲର୍ଟ। ରାଜ୍ୟରେ ଜାରି ରହିଛି ଅଗ୍ନିବର୍ଷା। ଉପାନ୍ତରୁ ଉପକୂଳ ସବୁଠି ସାଂଘାତିକ ସ୍ଥିତି। ତତଲା ତାୱାରେ ଭାଜି ହେଉଛି ପୁରା ପଶ୍ଚିମ ଓଡ଼ିଶା। ତାତି ଗରମ ଓ ଗୁଳୁଗୁଳି ସହ ଝାଞ୍ଜି ପବନ ମାଡ଼ ହେବ। ଆଉ ରଜର କୋହଲା ପାଗ ଏଥର ଦେଖିବାକୁ ମିଳିବ ନାହିଁ, କାରଣ ଏଥର ରଜରେ ପ୍ରବଳ ତାତି ଓ ଗୁଳୁଗୁଳି ଅନୁଭୂତ ହେବ। ଭୟଙ୍କର ତାପମାତ୍ରାକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଅଂଶୁଘାତ ଜନିତ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଗତକାଲି ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା ବଲାଙ୍ଗୀର ଓ ବରଗଡ଼। ଏହି ଦୁଇ ସହରର ସର୍ବୋଚ୍ଚ ତାପମାତ୍ରା 44.5 ଡିଗ୍ରୀ ସେଲସିୟସ ଥିଲା। ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା 44.4 ଡିଗ୍ରୀ ଥିବାବେଳେ ସୋନପୁରର ତାପମାତ୍ରା 44.3 ଡିଗ୍ରୀ ରେକର୍ଡ କରାଯାଇଛି। ଏଥିସହିତ 30 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ପଶ୍ଚିମ ଓଡ଼ିଶା ଓ ଉପକୂଳ ଓଡ଼ିଶାକୁ ଆସନ୍ତା 19 ତାରିଖ ଯାଏ ଗରମ ଓ ଗୁଳିଗୁଳିରୁ ମୁକ୍ତି ମିଳିବ ନାହିଁ। ସ୍ୱାଭାବିକ ତାପମାତ୍ରା 4ରୁ 6 ଡିଗ୍ରୀ ଅଧିକ ହୋଇପାରେ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରାଯାଇଛି। ତେଣୁ 20 ତାରିଖ ପୂର୍ବରୁ ରାଜ୍ୟକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଛୁଇଁବାର ସମ୍ଭାବନା କମ୍ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆଜି ପାଇଁ ପଶ୍ଚିମ ଓଡ଼ିଶାର 8ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ 4ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ଜୁନ୍ 13 ତାରିଖ ପାଇଁ 5ଟି ଜିଲ୍ଲାକୁ ଅରେଞ୍ଜ ଓ 5ଟି ଜିଲ୍ଲାକୁ ଦିଆଯାଇଛି yellow warning. Bureau report, MBC TV.
ଯଦି ଦେଖିବା, ଯାହା ପାଣିପାଗ ବିଭାଗ ଆକଳନ କରୁଛି, ଆଜିଠୁ ଆହୁରି ତାତି ଭୟଙ୍କର ହେବ ଆମ ରାଜ୍ୟରେ ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ଆଲର୍ଟ କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ସିଧାସଳଖ ଆମ ସହିତ ଅଛନ୍ତି ଝାରସୁଗୁଡ଼ାରୁ ଆମ ପ୍ରତିନିଧି ରୋଶନ ପୃଷ୍ଟି ଅଛନ୍ତି। ରୋଶନ, ଯଦି ଦେଖିବା ଯେଉଁ ହିସାବରେ ତାତି ବଢ଼ୁଛି ଏବଂ ଯାହା ପାଣିପାଗ ବିଭାଗ ଆକଳନ କରୁଛି, ଆଜିଠାରୁ ମଧ୍ୟ ଆହୁରି ତାତି ଭୟଙ୍କର ହେବ, ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ଭାବରେ ସ୍ଥିତି ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଆପଣଙ୍କର ଝାରସୁଗୁଡ଼ା ଜିଲ୍ଲା ପାଇଁ କ'ଣ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି? ଯଦିଓ ଆମେ କହିପାରିବା ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ କରାଯାଇଛି, ବିଭିନ୍ନ ପ୍ରକାର ୱାର୍ଣ୍ଣିଂ ଜାରି କରାଯାଇ, ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ଦିଗକୁ କିଭଳି ଗୁରୁତ୍ୱ ଦିଆଯାଇଛି?
ଏ ପ୍ରତି ବହୁତ ସୁନିଶ୍ଚିତ ଏବଂ ସୂଚିତ ଭାବରେ ଅଛି। ଏବଂ ଝାରସୁଗୁଡ଼ା ଜିଲ୍ଲା ଆମେ କହିବା କି ସବୁ ବର୍ଷ ଏକ ଉତ୍ତପ୍ତ ସହର ଭାବରେ ନିଜର ପରିଚୟ ସୃଷ୍ଟି କରିଅଛି ଏବଂ ଏ ବର୍ଷ ମଧ୍ୟ ତାହା ଦେଖିବାକୁ ମିଳୁଛି। ଗତ 3 ଦିନ ହେବ ଖରା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବଢିବାରେ ଲାଗିଛି। ଆମେ ଯଦି ଦେଖିବା, କାଲି ମଧ୍ୟ 42 43 ଡିଗ୍ରୀ ଅତିକ୍ରମ କରିଯାଇଥିଲା ଏବଂ ଆଜି ମଧ୍ୟ ଦେଖିବା ପାଗ ଯେହେତୁ ଟିକେ ମେଘୁଆ ଏବଂ ଖରା ହେଲେ ମଧ୍ୟ ପାଗ 42 ଡିଗ୍ରୀରୁ ଅଛି ଏବଂ ଯାହା ଅନୁମାନ କରାଯାଇ ପାରୁଛି କି ଆଜି ମଧ୍ୟ 45 ଡିଗ୍ରୀ ଅତିକ୍ରମ କରିବ। ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସ୍ଥାନ ସ୍ଥାନରେ ବିଭିନ୍ନ ପ୍ରକାର ଜଳଛତ୍ର କରାଯାଇଛି, ଯେଉଁଠାରେ କି ଥଣ୍ଡା ପାନୀୟ ବ୍ୟବସ୍ଥା ଏବଂ ଦହି ପଣା ମିଳୁଛି। ଯିବା ଆସିବା ରାସ୍ତାରେ ଯେଉଁ ଲୋକମାନେ ଯାଉଛନ୍ତି, ସେମାନେ ତାହାର ସୁବିଧା ଉପଭୋଗ କରିପାରୁଛନ୍ତି। ନିଜକୁ ଟିକେ ଛାଇ କେଉଁ ଗଛ ତଳେ ଦେଖି ଜଳଛତ୍ରର ଥଣ୍ଡା ପାଣି ପିଇ ନିଜକୁ ସେଠାରୁ ଲାଭବାନ କରିପାରୁଛନ୍ତି। ଏବଂ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାରର ସୁବିଧା କରିଅଛି ଏବଂ ଲୋକ ମଧ୍ୟ ଖରା ହେତୁ 10ଟା ପରେ ଘରୁ ବାହାରିବାକୁ ଟିକେ ମନଉଣା କରୁଛନ୍ତି। ଯାହାର ଜରୁରୀରୁ ଜରୁରୀ ଅତି ଜରୁରୀ କାମ ରହୁଛି, ସିଏ ହିଁ ଖରାରେ ଘରୁ ବାହାରୁଛି ଏବଂ ଖରାରେ ଗଲେ ମଧ୍ୟ ସେ ଛତା କିମ୍ବା ଓଦା ଗାମୁଛା, ଗୋଟେ ଥଣ୍ଡା ପାଣି ବୋତଲ ଟିକେ ସାଙ୍ଗରେ ନେଇ ବାହାରୁଛି। ଏବଂ ମେଡିସିନ ଦୋକାନ ହେଲା।
ନିଶ୍ଚୟ ରୋଶନ, ଯଦି ଦେଖିବା, ଯଦିଓ ଆମେ କହୁଛେ ବର୍ତ୍ତମାନ ଆପଣ କହୁଥିଲେ 42 43 ଡିଗ୍ରୀ ଅଛି ଏବଂ 45 ଡିଗ୍ରୀ ଅତିକ୍ରମ କରିବ ବୋଲି ମଧ୍ୟ ଆଶଙ୍କା କରାଯାଉଛି ଏଇ ତାତି, ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ସେଭଳି କିଛି ଲୋକଙ୍କୁ ସଚେତନ କରାଯାଉଛି ବା ଯେଉଁମାନେ ବାହାରେ କାମ କରୁଛନ୍ତି ବିଭିନ୍ନ ଶ୍ରମିକ ଶ୍ରେଣୀ ଲୋକମାନେ, ସେମାନଙ୍କ ପାଇଁ କିଛି ମାଇକ୍ ଯୋଗେ ବା ବିଭିନ୍ନ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଉଛି କି ଘରୁ ନ ବାହାରିବା ପାଇଁ, ସେଭଳି କିଛି ସ୍ଥିତି ଆପଣ ଦେଖିବାକୁ ପାଉଛନ୍ତି ଝାରସୁଗୁଡ଼ାରେ?
ଜିଲ୍ଲା ପ୍ରଶାସନ ତରଫରୁ ଗୋଟିଏ ପ୍ରଚାର ଗାଡିରେ ଡାକବାଜି ଯନ୍ତ୍ର ଲଗାଇ ଘରୁ ଅତି ଜରୁରୀ କାମ ହେଲେ ହିଁ ବାହାରନ୍ତୁ, ନହେଲେ ବାହାରନ୍ତୁନି ବୋଲି ସୂଚିତ କରାଯାଉଛି ବିଭିନ୍ନ ସ୍ଥାନରେ। ଏବଂ କେଉଁ ସ୍ଥାନରେ ତାହାକୁ ସୂଚିତ ନ କରାଯାଇ ପାରିଲେ ମଧ୍ୟ, କିନ୍ତୁ ଲୋକ ଶୁଣି ନ ପାରିଲେ ମଧ୍ୟ ନିଜକୁ ସେ ନିଜର ସୁବିଧା ଦେଖି ନିଜ ସୁବିଧା ଅନୁଯାୟୀ କାମ କରୁଛନ୍ତି। ଆମ ସହିତ ସ୍ଥାନୀୟ ବାସିନ୍ଦା ଜଣେ ଯୋଡି ହୋଇଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା ସେ କଣ କହୁଛନ୍ତି, ଖରା ଝାରସୁଗୁଡାର କିପରି ଦେଖୁଛନ୍ତି। ଆଜ୍ଞା, ଖରା ଖରା ଆପଣ ଖରା ଦେଖୁଛନ୍ତି ଝାରସୁଗୁଡାରେ କିପରି ରହୁଛି ଖରା, କିପରି ରହୁଛି ଉତ୍ତପ୍ତ ସହରର ତାପମାତ୍ରା?
ହଁ। ହଁ, ମୁଁ ଝାରସୁଗୁଡ଼ାରୁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରୁ ଏକାତଲିରୁ କହୁଥିଲି। ଆଉ ଏଇଠି ତ ସକାଳୁ 6ଟାରୁ ବହୁତ ଭୀଷଣ ଖରା ହେଇଯାଉଛି। ସକାଳୁ 6ଟାରେ ପନିପରିବା ଆଣିବା ପାଇଁ ଗଲେ ବି ବହୁତ ଟାଣ ଖରା। ଲୋକମାନେ ଡ୍ୟୁଟି ଯାଉଛନ୍ତି, ବହୁତ ଖରାରେ ବହୁତ କଷ୍ଟ ସହୁଛନ୍ତି। ଦୋକାନ ବଜାର ପୁରା ଶୂନ୍ୟ ପଡ଼ିଛି, ଟୋଟାଲି କେହି ଘରୁ ବାହାରୁନାହାନ୍ତି। ଆଉ ବାହାରିଲେ ମଧ୍ୟ ସେମାନେ ଛତା, ଓଦା ଗାମୁଛା କି ମାସ୍କ ଲଗେଇକି ବାହାରୁଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏତେ ଟାଣ ଟାଣ ଖରାରେ ସମସ୍ତେ ନିଜେ ଟିକେ ଇଏ କରିକି ଓଦା ଗାମୁଛା, ଛତା ଗୋଟିଏ ନିଜର ହିସାବରେ, ଗ୍ଲୋଭସ୍ ଟିକେ ଏମିତି ଇଏ କରିକି ବାହାରନ୍ତୁ। ଆଉ ଏଠି ତ ପ୍ରଚାର ବି ହଉଛି, ସବୁଆଡେ ପ୍ରଚାର ହଉଛି କି ଟାଣୁଆ ଖରାରେ ନିଜ ଇଏ ଦେଖିକି ବାହାରନ୍ତୁ, ସୁବିଧା ଦେଖିକି ବାହାରନ୍ତୁ, ବେଶୀ ଏମର୍ଜେନ୍ସି ହେଲେ ବାହାରନ୍ତୁ, ନହେଲେ ଘରୁ ବାହାରନ୍ତୁନି ଏସବୁ। କିନ୍ତୁ ଝାରସୁଗୁଡ଼ାରେ ବହୁତ ଟାଣ ଖରା ବଢି ଯାଇଛି।
ନିଶ୍ଚୟ ରୋଶନ, ଯାହା କହୁଛେ କି ବହୁତ ଜୋରେ ଖରା ହେଉଛି ଏବଂ ଯାହା ପାଣିପାଗ ବିଭାଗ ଆକଳନ କରୁଛି ଆଜିଠାରୁ ମଧ୍ୟ এই ତାତି ଆହୁରି ଭୟଙ୍କର ହେବାର ଆଶଙ୍କା କରାଯାଉଛି। କାରଣ ଆମେ ଯାହା ଭାବୁଥିଲେ ବା ବିଗତ ବର୍ଷମାନଙ୍କରେ ଦେଖୁଥିଲେ ରଜ ଆସିଲା ମାତ୍ରେ ରଜ ପାଗ ଦେଖିବାକୁ ମିଳେ, ମେଘୁଆ ପାଗ ରହେ, କିନ୍ତୁ ଏଥରକର ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ରଜ ଯଦିଓ ପାଖେଇ ଆସୁଛି, ରଜ ବେଳକୁ ଏ ପାଗ କିନ୍ତୁ ଆହୁରି ତତଲା ହେବ ବୋଲି ମଧ୍ୟ ପାଣିପାଗ ବିଭାଗ କହୁଛି କି 45 ଡିଗ୍ରୀ ମଧ୍ୟ ଅତିକ୍ରମ କରିପାରେ, ଯେଉଁ ହିସାବରେ ତାତି ବଢ଼ୁଛି ବର୍ତ୍ତମାନ ସମୟରେ। ନିଶ୍ଚୟ ଭାବରେ ଧନ୍ୟବାଦ ଦେବି ରୋଶନ ଆପଣଙ୍କର ସୂଚନା ପାଇଁ। ଏଥିରେ ରୋଶନ ପୃଷ୍ଟି ଥିଲେ ଆମର ଝାରସୁଗୁଡ଼ା ଜିଲ୍ଲା ପ୍ରତିନିଧି। ବର୍ତ୍ତମାନ ମୋ ସହିତ ଅଛନ୍ତି ପରିବେଶବିଦ ଡକ୍ଟର ଅଜୟ ପାତ୍ର ଅଛନ୍ତି ଆମ ସହିତ। ଡକ୍ଟର ପାତ୍ର, ଯଦି ଦେଖିବା ପ୍ରତିବର୍ଷ ଏ ରଜ ପୂର୍ବରୁ ଆମେ ଗୋଟେ ପାଗ ଆସିଥାଏ, ଯେମିତି ମେଘୁଆ ପାଗ ହେଇଥାଏ, ଆମେ ରଜ ପାଗ ବୋଲି ମଧ୍ୟ ତାକୁ କହିଥାଉ। ପ୍ରାୟତଃ ପାଗ ଥଣ୍ଡା ହେଇଯାଇଥାଏ, କୋହଲା ହେଇଯାଇଥାଏ, ବର୍ଷା ମଧ୍ୟ ହେଉଥାଏ, କିନ୍ତୁ ଏଥରକର ସ୍ଥିତି କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ଥଣ୍ଡା ଦେଖିବା ଦୂରର କଥା, ଦିନକୁ ଦିନ ଗରମ ବଢ଼ିବାରେ ଲାଗିଛି, ଖରାର ତାପ ମଧ୍ୟ ବଢ଼ୁଛି। ଏ ବର୍ଷ ଏଭଳି ସ୍ଥିତି କାହିଁକି? ଆମେ ଯାହା ଦେଖୁଥିଲେ ଗତ କିଛି ମାସ ହେଲା ଗରମ ହେଉଥିଲା, କିନ୍ତୁ ଆଶା କରାଯାଉଥିଲା ହୁଏତ ରଜ ବେଳକୁ ଯେଉଁ ରଜ ପାଗ କଥା ହୁଆଯାଏ ସବୁଆଡ଼େ, ହୁଏତ ମେଘ ପାଗ ହେବ, ମେଘୁଆ ପାଗ ହେବ, ଥଣ୍ଡା ହେବ, କିନ୍ତୁ ଏଥର କିନ୍ତୁ ସ୍ଥିତି ସମ୍ପୂର୍ଣ୍ଣ ଓଲଟା ହେଇଗଲା। ଦିନକୁ ଦିନ ଗରମ ବଢ଼ୁଛି ଏବଂ ଆଜିଠାରୁ ଆହୁରି ମଧ୍ୟ ତାତି ଭୟଙ୍କର ହେବ। ଯଦିଓ ଆଉ 2-3 ଦିନ ରଜ ରହିଲା, କିନ୍ତୁ ଆଉ ରଜର ସ୍ଥିତି ବା ରଜ ପାଗର ସ୍ଥିତି ଏଥରକ ଆମେ ଅନୁଭବ କରିପାରିବା ନାହିଁ। ଏଭଳି କାହିଁକି ହେଲା ଏଥରକ ଭାବୁଛନ୍ତି ଆପଣ?
ଏହାର ମୁଖ୍ୟ କାରଣ ହେଲା ଯେ ମୌସୁମୀ, ଯେଉଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ତାହା ଆମ ଓଡ଼ିଶାକୁ ଡେରିରେ ଆସୁଛି। ବର୍ତ୍ତମାନ କେରଳ ଛୁଇଁଛି, ଆହୁରି ଆସିବା ପାଇଁ, ଯେହେତୁ କେରଳ ସାଧାରଣତଃ କେରଳରୁ ଆସିବା ପାଇଁ ଆହୁରି ଆମକୁ ପ୍ରାୟ 10 ଦିନ କି 15 ଦିନ ଅପେକ୍ଷା କରିବାକୁ ପଡ଼ିବ। ଇଏ ହେଲା ପ୍ରଥମ କାରଣ। ମୁଁ ଗୋଟେ ଏଇଠି କହିବାକୁ ଚାହେଁ ଯେ ଥରେ ଜଣେ ବୈଜ୍ଞାନିକ କହିଥିଲେ ଯେ "We are nasty man living in a nasty world." ବାସ୍ତବିକ ଆମେ ମଣିଷ ଅମଣିଷ ଏବଂ ରହୁଛୁ ଏକ ଅସ୍ୱଚ୍ଛ ଏବଂ ଅତ୍ୟନ୍ତ ପ୍ରଦୂଷିତ ପୃଥିବୀରେ। ଯେଉଁ ପୃଥିବୀ ଦିନେ ଥିଲା ସତ୍ୟ ଶିବମ ସୁନ୍ଦରମ, ଆଜି ସେ ମନୁଷ୍ୟକୃତ ଫଳ ଯୋଗୁଁ ଆଜି ସେ ଏମିତି ହେଇଛି। ଦ୍ୱିତୀୟ ପ୍ରଶ୍ନ ହେଲା, କାହିଁକି ଏତେ ଗରମ ହେଉଛି? ପ୍ରଥମ କଥା ହେଲା ତାତି। ଦ୍ୱିତୀୟ କଥା ହେଲା ବାୟୁମଣ୍ଡଳରେ ଆମର ଅଧିକ ପରିମାଣରେ ଜଳୀୟ କଣା ବା ଆର୍ଦ୍ରତା ରହିଛି। ଆପଣ ଏଠି ଭାବନ୍ତୁ ଦେଖି, ଜଳୀୟ କଣା ଆର୍ଦ୍ରତା କ'ଣ? ଇଏ ଗୋଟେ ଜଳର ଅଂଶ, ପାର୍ଟିକିଲ। ଯଦି ଜଳୀୟ ଅଂଶ ଆକାଶରେ ବା ବାୟୁମଣ୍ଡଳରେ ରହିଲା, ତାହେଲେ କାହିଁକି ଗରମ ହେବ? ଜଳ ତ ଆମକୁ ଥଣ୍ଡା କରେ। ତେଣୁ ଏଠି ଗରମ ହେବାର କାରଣ କ'ଣ ନା, ତାର କାରଣ ମୁଁ କହୁଛି ଯେ ଦେଖନ୍ତୁ, ଯେତେବେଳେ ଜଳୀୟ କାହିଁକି ନା ବହୁତ ଉତ୍ତପ୍ତ ହେଇଯାଇଛି ଏବଂ ଆମର ଉତ୍ତପ୍ତ ହେବାର କାରଣ ଆମେ ଆଗରୁ ବହୁତ ଆଲୋଚନା ପର୍ଯ୍ୟାଲୋଚନା କରିସାରିଛେ। ଯେହେତୁ ଜଙ୍ଗଲ ଧ୍ୱଂସ ହେଉଛି, କଂକ୍ରିଟ ଜଙ୍ଗଲ ସୃଷ୍ଟି ହେଉଛି, ମାଟି ନାହିଁ, ପାଣିର ଅଭାବ ରହୁଛି ଏବଂ ବର୍ଷା ମଧ୍ୟ ଠିକ୍ ସମୟରେ ହେଉନାହିଁ। ଏଇ କେତୋଟି କାରଣ ଯୋଗୁଁ ଆମର ମାନେ ଉତ୍ତପ୍ତ ହେଉଛି ବା ତାପ ବଢ଼ିଯାଉଛି। କିନ୍ତୁ ଏଠି ମୁଁ କହିବି ଯେ ତାପ ତ ବଢ଼ୁଛି ଯୋଗୁଁ କ'ଣ ହେଉଛି, ଏଇ ଅସ୍ୱାଭାବିକ ତାପ ବଢ଼ିଛି ଏଇସବୁ କାରଣ ଯୋଗୁଁ। ତାପ ତ ସାଧାରଣତଃ ବଢ଼ିବା କଥା। ଗ୍ରୀଷ୍ମ ଦିନରେ ତାପ ହେବ, ଗରମ ହେବ, ଶୀତ ଦିନେ ଥଣ୍ଡା ହେବ, ବର୍ଷା ଦିନେ ସାଧାରଣତଃ ବର୍ଷା ଯୋଗୁଁ ଥଣ୍ଡା ବହୁତ କମ୍ ଥାଏ ବା ବେଶୀ ଗରମ ନଥାଏ କି ବେଶୀ ଥଣ୍ଡା ନଥାଏ। ଏଇଟା ସାଧାରଣ କଥା। ତେଣୁ କିନ୍ତୁ ଏଇ ଯେଉଁ ଅସ୍ୱାଭାବିକ ତାତି, ଏଇଟା ଆଜି ଆମକୁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତାର କାରଣ ହେଲା ଯେଉଁ ଗରମଟା ଅତ୍ୟଧିକ ହେଇଗଲା, ଯେଉଁ କାରଣ ଗୁଡ଼ିକ କହିଗଲି, ଯେଉଁ ବୃକ୍ଷଲତା ହୀନ ବା ଯେଉଁ ସବୁ କହିଗଲି, ଏଇ ଅତ୍ୟନ୍ତ ଗରମ ହେବା ଦ୍ୱାରା କ'ଣ ହେଉଛି ନା ଇଏ ଜଳୀୟ ଅଂଶରୁ ପୋଖରୀ, ନଦ, ନା ନଳ, ଝରଣା, ସମୁଦ୍ରରୁ ଜଳୀୟ ଅଂଶ ଖୁବ୍ ଶୀଘ୍ର, ଖୁବ୍ ଦ୍ରୁତ ଗତିରେ ବାଷ୍ପୀକରଣ ହେଉଛି। ତେଣୁ ଜଳୀୟ ଅଂଶ ବାଷ୍ପୀକରଣ ହେବାଟା ନିହାତି ଦରକାର, କିନ୍ତୁ ଇଏ ଅତି ଦ୍ରୁତ ଗତିରେ ହେଉଛି, ଯେହେତୁ ଅତି ଉତ୍ତପ୍ତ ହେଇଯାଇଛି ଆମର ଓଡ଼ିଶାର ମାଟି ବା ଓଡ଼ିଶାର ପରିବେଶ। ତେଣୁ ଇଏ ଯେହେତୁ ଦ୍ରୁତ ଗତିରେ ଜଳୀୟ ବାଷ୍ପୀକରଣ ହେଉଛି, ସେ ବାଷ୍ପୀକରଣଟା ଉପରକୁ ଯିବା କଥା, କାହିଁକିନା ବାଷ୍ପୀକରଣ ନିହାତି ଦରକାର। ଯଦି ଗ୍ରୀଷ୍ମ ଋତୁ ନ ରହିବ, ବାଷ୍ପୀକରଣ ନ ହେବ, ତାହେଲେ ବର୍ଷା କେମିତି ହେବ? ଏଇ ଜଳୀୟ କଣା ଗୁଡ଼ାକ ଉପରକୁ ବାଷ୍ପୀକରଣ ହେଇକି ଉପରକୁ ଉଠି ଧଳା ମେଘ, ତା ଶେଷରେ କଳା ମେଘ ହୋଇ ବର୍ଷା ଆକାରରେ ପଡ଼ୁଛି। ତେଣୁ ବାଷ୍ପୀକରଣ ତ ନିହାତି ଦରକାର। ତେଣୁ କିନ୍ତୁ ଏବେ ଯେଉଁ ବାଷ୍ପୀକରଣ ହେଉଛି, ତା ଭିତରେ ପ୍ରଭେଦ ରହିଲା କ'ଣ ନା, ଯେଉଁ ଜଳୀୟ କଣା, ଏଇ ଯେଉଁ ଡ୍ରପଲେଟ୍ କହୁଛୁ ବା ୱାଟର ପାର୍ଟିକଲ କହୁଛୁ ଯେ, ସେଇଟା କ'ଣ ହେଉଛି ଦେଖନ୍ତୁ। ଆମେ ତିନି ପ୍ରକାର ଗରମ ଅନୁଭବ କରୁଛୁ ବର୍ତ୍ତମାନ। ଗୋଟିଏ ହେଲା କ'ଣ, ଆମର ଯେଉଁ ପ୍ରତିଫଳନ ଯୋଗୁଁ ହୁଏ, ସୂର୍ଯ୍ୟଙ୍କ କିରଣ ପ୍ରତିଫଳିତ ହେଲେ ଗରମ ହୁଏ, ସୂର୍ଯ୍ୟଙ୍କ କିରଣ ପ୍ରତିସରଣ ହେଲେ ଗରମ ହୁଏ ଏବଂ ସୂର୍ଯ୍ୟଙ୍କ କିରଣ ବିଚ୍ଛୁରିତ ହେଲେ ଗରମ ହୁଏ, ଯାହା କୁହନ୍ତୁ reflection, refraction and scattered rays। ତା ଯୋଗୁଁ ଆମେ ଗରମ ଅନୁଭବ କରୁ। ମୁଁ ଆଗରୁ ମଧ୍ୟ କହିଛି ଯେ ସୂର୍ଯ୍ୟଙ୍କ କିରଣ ଯେଉଁ ଆମେ କେବେ ଗରମ ଅନୁଭବ କରୁନା। ସୂର୍ଯ୍ୟଙ୍କ କିରଣ ଯେତେ ପଡ଼ିଯାଏ, ଏଇ ତିନିଟି ଫ୍ୟାକ୍ଟର କାମ କରେ, ପ୍ରତିଫଳନ ଆଉ ପ୍ରତିସରଣ ଏବଂ ବିଚ୍ଛୁରିତ। ଏଇ ତିନୋଟି କାରଣ ଯୋଗୁଁ ଆମେ ଉତ୍ତପ୍ତ ବା ତାପ ଅନୁଭବ କରୁ। କିନ୍ତୁ ଏଠି କ'ଣ କାମ କରୁଛି, ଯେଉଁ ଜଳୀୟ କଣିକା କାହିଁକି ନା ଗରମଠୁ ଗୁଳୁଗୁଳି ବେଶୀ ହେଇଯାଉଛି। ଏଇଟା ବହୁତ ଦୁଃଖଦାୟକ କାରଣ। ତାର କାରଣ ହେଲା ଯେଉଁ ଡ୍ରପଲେଟ୍ ଜଳୀୟ କଣା ଆକାଶକୁ ଗଲା, ଏଇ ପୋଖରୀରୁ ବାଷ୍ପୀକରଣ ଆକାରରେ ଗଲା, ସେ ଉପରକୁ ଯିବା କଥା, କିନ୍ତୁ ଉପରକୁ ଯାଇପାରୁନାହିଁ। ଖୁବ୍ ଏତେ ଦ୍ରୁତ ଗତିରେ ବାଷ୍ପୀକରଣ ହେଉଛି, ସେ ଉପରକୁ ଯିବା ପାଇଁ ରାସ୍ତା ବିଶେଷ ଭଲ ପାଉନି, ଯାହାଦ୍ୱାରା କି ସେମାନଙ୍କ ଭିତରେ ନିଜ ନିଜ ଭିତରେ ତାଙ୍କର କଂଗ୍ରିଗେସନ୍ ବା ଯେଟାକି ଜମାଟ କୁହାଯାଏ, ବାଧା, ଯେମିତି ଟ୍ରେନ୍ ଭିତରେ ଟ୍ରେନ୍ ବାଧା ସୃଷ୍ଟି ହେଲେ
ଆପଣ କହୁଛନ୍ତି ଜଳୀୟ କଣା ଉପରକୁ ଯାଇପାରୁନାହିଁ, ସେଥିପାଇଁ ଗୁଳୁଗୁଳି ବେଶୀ ହେଉଛି।
ନା, ତାର କାରଣ ହେଉଛି ଦେଖନ୍ତୁ, ସେ ଜଳୀୟ କଣା ଗୁଡ଼ା।
ହଁ, ମୁଁ ସେ କାରଣ ବିଷୟକୁ ଯିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ମୋ ସହିତ ଯୋଡ଼ି ହେଇଛନ୍ତି ଆମର ସମ୍ବଲପୁର ପ୍ରତିନିଧି ଅମଳେନ୍ଦୁ ନାୟକ ଆମ ସହିତ ଅଛନ୍ତି। ଅମଳେନ୍ଦୁ, ସମ୍ବଲପୁର ସ୍ଥିତି କ'ଣ? ଯାହା କୁହାଯାଉଛି ବା ପାଣିପାଗ ବିଭାଗ ଯାହା ଆକଳନ କରୁଛି, ଆଜିଠାରୁ ଆହୁରି ଭୟଙ୍କର ହେବ ତାତି। ତେଣୁ ଆପଣ କ'ଣ ଜଣାପଡୁଛି ସମ୍ବଲପୁରର ସ୍ଥିତି ବର୍ତ୍ତମାନ କ'ଣ ଜାଣୁଛନ୍ତି ଆପଣ?
ଦେଖନ୍ତୁ, ଏପର୍ଯ୍ୟନ୍ତ ଯାହା ସୂଚନା ଅଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ତାର ସୂଚନା ଦେଇଛନ୍ତି ଏବଂ ଏଇ ଆମେ କହିପାରିବା ଯେଉଁ ଗ୍ରୀଷ୍ମର ରୁଦ୍ରତାପ ଏବେ ମଧ୍ୟ ଜାରି ରହିଛି ଏବଂ ବିଗତ 4-5 ଦିନରୁ ଗୁଳଗୁଳି ଖରା ହଉଛି। ଏବଂ କୌଣସି ଦେଖିବାକୁ ଗଲେ ଏଠାରେ ଯୋଉ ଅଛନ୍ତି ଜନସାଧାରଣ ଏବଂ ଯୋଉ ଘରରେ ବାସ ସେମାନେ ମଧ୍ୟ ତାହା ଏଇ ଗୁଳଗୁଳି ଖରାରୁ ତ୍ରାହି ପାଉନାହାନ୍ତି। କାରଣ ଏଠାରେ ଯୋଉ ଉତ୍ତପ୍ତ ସହର ବୋଲି ଯାହା ସୂଚନା ଦଉଥିଲା ଜିଲ୍ଲା ପ୍ରଶାସନ ଯେ ବିଗତ 3-4 ଦିନ ଧରି ଏବଂ ଆଗକୁ ମଧ୍ୟ ଆହୁରି ତା ଉତ୍ତପ୍ତ ହେବାର ଆଶଙ୍କା କରାଯାଉଛି। ଏବେ ମଧ୍ୟ ଦେଖିବାକୁ ଗଲେ ତା 44 ଡିଗ୍ରୀ ଉପର ତା ରହିଛି ଡିଗ୍ରୀ ଉତ୍ତପ୍ତ। ଏବଂ ଏଠାରେ ଦେଖିବାକୁ ଗଲେ ଜନସାଧାରଣ ଯୋଉ ଏବଂ ଜିଲ୍ଲାପାଳଙ୍କର ଯୋଉ ଏକ ସୂଚନା ଦଉଥିଲେ, ଯୋଉ ଏଇ ଉତ୍ତପ୍ତ ହଉଛି, ସମସ୍ତଙ୍କୁ ଗୋଟେ ନିବେଦନ କରିଛନ୍ତି ଯେ ବାହାରନ୍ତୁ। ଏବଂ ପ୍ରାୟ ଦେଖିବାକୁ ଗଲେ 9ଟାରୁ ତାହା ଏପରି ଭାବରେ ହଉଛି ଯେ ଯେପରି ଦେଖିବାକୁ ଗଲେ ଯେ ଅଗ୍ନି ବର୍ଷା ହଉଛି ବୋଲି ତାହା ଅନୁଭବ ହଉଛି। ଆମ ସହିତ ସମ୍ବଲପୁରର ଏକ ବାସିନ୍ଦା, ଯୋଉ ଖରା ସମୟରେ କଣ ଏଠାରେ ସ୍ଥିତି ରହିଛି, ଆସନ୍ତୁ ସିଧାସଳଖ ଆମେ ତାଙ୍କୁ ପଚାରିବା। କଣ କହିବେ, ଯୋଉ ଖରା ହଉଛି ତ କିପରି ଭାବରେ ଏବଂ ସମ୍ବଲପୁର ସହର ଉତ୍ତପ୍ତ ସହର କେମିତି
ଦେଖୁନ୍, ସକାଳୁ ଯେନ୍ ଆକାରରେ ଏଇନା ଗରମ ହଉଛେ, ମାନେ ଆମର ଘରୁ ବାହାରବାରଟା ଯେନ୍ କାମ ମାନେ ଆମକୁ ବାହାରେ ଯିବାଟା ଜରୁରୀ ରହୁଛେ। ଏନ୍ତା ଖରା ଯିବାର ଲାଗି ମନ ନାଇଁ କରବାର, ମାନେ ପୁରା ଅସ୍ତବ୍ୟସ୍ତ ଲାଗି ଯାଉଛି, ମାନେ ଦେହ ଆଉ ଭଲ, ଦେହ ବି ଭଲ ନାଇଁ ଲାଗୁଛି। ତ ସକାଳ 8:30 8ରୁ ତ ପୁରା ଦିନ 4 ବଜେ ତକ ତ ଯେନ୍ ଇଆଡ଼େ ସିଆଡ଼େ ଯିବାଟା ଖରା ହେଇଯାଉଛେ। ଏତ୍କି ଖରା ହଉଛେ, ମାନେ ପୁରା ଦେହ ମାନେ ଜଳିଲା ବାଗିର ଲାଗୁଛେ। କେନ୍ତା ଯେନ୍ ଘରୁ ବାହାରବେ, ମାନେ କେନ୍ତା ସେ ଜାଗାରେ ରହିବେ, କେନ୍ତା ଚାଲବେ, ମାନେ ବଡ଼ା ଅସୁବିଧା ହଉଛି। ଏଇଟା ଗତ 3-4 ଦିନ ହେଲା ତ ଖରାଟା ସେ ଚରମ ସ୍ଥିତି ଉପରେ ଗଲାନ। ଆଉ ଯେନ୍ ହିସାବରେ ଆମେ ମିଲୁଛେ, ଯେନ୍ ଆମର ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଯେନ୍ ସୂଚନା ଦଉଛେ, ଆଉ ଆଗକେ ବଢବା ବୋଲି କହୁଛନ୍, ବୋଲେ ଏଇଠି ଦେହ ବହୁତ ରନ୍ଧା ବଢା ବେଲେ ଦେଖୁନି, ଆମେ ଏଇନା ସେ ପଖାଲ ଖାଇବା ଲୋକ ବେଲେ ଯେନ୍ ଟିକେ ଇଆଡୁ ସିଆଡୁ ବ୍ୟବସ୍ଥା ପଖାଲ ମାନେ କରୁଛୁ ଆଉ ଚିଟକା କରି ଖାଇ ଦଉଛୁ। ରାନ୍ଧବାରଟା ଯେନ୍ ଖରା ମାସେ ମାଇଝି ମାନଙ୍କର ଲାଗି ବହୁତ ତକଲିଫ ହେ।
ଆପଣ ଶୁଣୁଥିଲେ, ଏଇ ଯୋଉ ତାଙ୍କର ରନ୍ଧା ବଢା ମଧ୍ୟ କାର୍ଯ୍ୟ ରହୁଛି, ତାହା ଘରରେ ମଧ୍ୟ ସେମାନେ ସକାଳୁ ସକାଳୁ ତାଙ୍କର ରନ୍ଧା କାର୍ଯ୍ୟ ଶେଷ କରିଦେଉଛନ୍ତି ଏବଂ 9ଟା ପୂର୍ବରୁ ମଧ୍ୟ ରନ୍ଧା କାର୍ଯ୍ୟ ଶେଷ କରିଦେଉଛନ୍ତି। ଏବଂ କିପରି ଭାବରେ ଏଇ ଯୋଉ ସମ୍ବଲପୁର ସହରରେ ଜନସାଧାରଣ ଅଂଶୁଘାତର ଶିକାର ନ ହେବେ, ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖା ଦେଇଛନ୍ତି। ସମସ୍ତ ଡାକ୍ତରଖାନା ମାନଙ୍କୁ କହୁଛନ୍ତି ଏବଂ ସେ ଡାକବାଜି ଯନ୍ତ୍ର ଦ୍ୱାରା ମଧ୍ୟ ଏଠାରେ ସୂଚନା ଦେଉଛନ୍ତି ଯେ ସେ ସମୟରେ ଯେଉଁମାନେ ବାହାରୁଛନ୍ତି ତାଙ୍କ ଛତା, ପାନୀୟ ଜଳ ଏବଂ ତାଙ୍କର ଯୋଉ ଅଛି ରୁଦ୍ରତାପରୁ ରକ୍ଷା ପାଇବା ପାଇଁ କୌଣସି ଗଛ ମୂଳେ ଆଶ୍ରୟ ନିଅନ୍ତୁ, କୌଣସି ଜରୁରୀ ନହେଲେ ବାହାରକୁ ବାହାରନ୍ତୁ ନାହିଁ। ଏହିପରି ଭାବରେ ଏଠାରେ ସମ୍ବଲପୁର ଜିଲ୍ଲାର ଏକ ସ୍ଥିତି ରହିଛି ଏବଂ ଯୋଉ ସ୍ଥାନେ ସ୍ଥାନେ ମୁଖ୍ୟ ମୁଖ୍ୟ ଛକରେ ମଧ୍ୟ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। କିନ୍ତୁ ଏଠାରେ ଜନସାଧାରଣ ମଧ୍ୟ ତାଙ୍କର କ୍ଷୋଭ ପ୍ରକାଶ କରୁଛନ୍ତି, ଯେପରି ଭାବରେ ସମ୍ବଲପୁର ଜିଲ୍ଲାରେ ପାଣି ଛତ୍ରର ଆବଶ୍ୟକତା ରହିଛି, ସେହିପରି ଭାବରେ ଆଖି ଦୃଷ୍ଟିଆ ଏପର୍ଯ୍ୟନ୍ତ ପାଣି ଛତ୍ରର ବ୍ୟବସ୍ଥା କରାଯାଇନି। କିନ୍ତୁ ମୁଖ୍ୟ ମୁଖ୍ୟ ଛକରେ ଜଳଛତ୍ରର ବ୍ୟବସ୍ଥା କରାଯାଇଛି ଏବଂ ଅମୃତ ଧାରା ଯୋଉ ରହିଛି, ସେ ଅମୃତ ଧାରାରେ ମଧ୍ୟ ପାନୀୟ ଜଳ ବାହାରୁଛି। ଆପଣ ଦେଖିପାରୁଥିବେ, ଏହା ଅଛି ସମ୍ବଲପୁର ସହରର ମୁଖ୍ୟ ଛକ। ଏଠାରେ ଯୋଉ ବିଭିନ୍ନ ଆପଣ ଏଇ ଖରା ରୁଦ୍ରତା ପରେ କିପରି ଭାବରେ ଲୋକ ଅସ୍ତବ୍ୟସ୍ତ ହୋଇ ଛାଇରେ ରହିଛନ୍ତି ଏବଂ ବିଭିନ୍ନ ପାନୀୟ ଜଳ ବ୍ୟବସ୍ଥା ସେଠାରେ ମଧ୍ୟ ତୃଷା ମେଣ୍ଟାଇବା ପାଇଁ ସେମାନେ।
ନିଶ୍ଚୟ ଭାବରେ ଯାହା କହୁଛନ୍ତି ଅମଳେନ୍ଦୁ କି ତାତି ଯେଉଁ ହିସାବରେ ବଢୁଛି, ଯଦିଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଡାକ୍ତରଖାନା ହେଉ ବା ବିଭିନ୍ନ ଜାଗାରେ ସବୁ ପ୍ରସ୍ତୁତି ରହିଛନ୍ତି ଏବଂ ଲୋକମାନଙ୍କୁ କୁହାଯାଉଛି ଘରୁ ନ ବାହାରିବା ପାଇଁ, ଯଦି ଏତିକି ଜରୁରୀ କାମ ଅଛି ତେବେ ଘରୁ ବାହାରନ୍ତୁ। ତେବେ ଆଶା କରିବା, ଯଦିଓ ପାଣିପାଗ ବିଭାଗ କହୁଛି କି ଏଇ ତାତି ଆହୁରି ବଢ଼ିବ ଆଜିଠାରୁ, ତେବେ ଆମକୁ ସତର୍କ ରହିବାକୁ ପଡ଼ିବ। ଲୋକମାନେ ସେତିକି ଜରୁରୀ ନହେଲେ ଘରୁ ବାହାରିବା ଉଚିତ ନୁହଁ, ଏହା ମଧ୍ୟ ଆମେ ଆଶା କରିବା। ଧନ୍ୟବାଦ ଦେବି ଅମଳେନ୍ଦୁ ଆପଣଙ୍କର ସବିଶେଷ ସୂଚନା ପାଇଁ। ଏଥିରେ ଅମଳେନ୍ଦୁ ନାୟକ ଥିଲେ ଆମ ସହିତ, ଆମ ସମ୍ବଲପୁର ଜିଲ୍ଲା ପ୍ରତିନିଧି। ପୁଣି ଥରେ ଫେରିବି ମୋ ସହିତ ଡକ୍ଟର ଅଜୟ ପାତ୍ର ଅଛନ୍ତି, ପରିବେଶ ବି। ଡକ୍ଟର ପାତ୍ର, ଯାହା କହୁଥିଲେ ଆପଣ କି ଯେଉଁ ଜଳୀୟ ବାଷ୍ପ ହେଇକି ଯିବା କଥା ଉପରକୁ ତାହା ଯାଉନାହିଁ ଏବଂ ଯାହାଫଳରେ ଗୁଳୁମୁଳି ଗୁଳୁଗୁଳି ଯେଉଁ ଅଧିକ ହେଉଛି ତାର ଗୋଟେ ମୁଖ୍ୟ କାରଣ।
ତାର ହଁ, ଶୁଣନ୍ତୁ କ'ଣ ହେଉଛି, ଏଇ ଯେଉଁ ଜଳୀୟ ବାଷ୍ପ ଖୁବ୍ ଦ୍ରୁତ ଗତିରେ ବାଷ୍ପୀକରଣ ହେଇଯାଉଛି, ଜଳୀୟ କଣା ବା ପୋଖରୀ ନଦୀ ପାଣିର ବା ସମୁଦ୍ର ପାଣିର, ସେ ଏତେ ଘନୀଭୂତ ହେଇଯାଉଛି ଯେ ସେମାନେ ସିଧାସଳଖ ଆକାଶ ଉପରକୁ ଯାଇପାରୁନାହାନ୍ତି।
ହଁ ହଁ ହଁ,
କାହିଁକିନା ଯେତେ ଉପରକୁ ଯିବେ ସେତେ ସେମାନେ ଆସ୍ତେ ଆସ୍ତେ ଥଣ୍ଡା ହେବେ। Higher we go, cooler we feel, lower we go, hotter we feel. ଆମେ ଯେତେ ଉପରକୁ ଯିବା ସେତେ ଥଣ୍ଡା ଅନୁଭବ କରିବା, ଯେତେ ତଳକୁ ଯିବା ସେତେ ଗରମ ଅନୁଭବ କରିବା। ତେଣୁ ଏମାନେ ଯଦି ଉପରକୁ ଚାଲିଯାଆନ୍ତେ, ବହୁତ ଉପରକୁ ଚାଲିଯାଆନ୍ତେ, ସେମାନେ ଥଣ୍ଡା ହେଇଯାନ୍ତା। ତେଣୁ ଆସ୍ତେ ଆସ୍ତେ ଥଣ୍ଡା ହେଇଯାନ୍ତା, ଯାହାକି ପୃଥିବୀ ଆମ ମାଟି।
ତେଣୁ ଆମେ ଯେଉଁ ଗୁଳୁଗୁଳି ଅନୁଭବ କରୁଛେ, ଏଇଟା ହେଉଛି ବିଶେଷ କାରଣ ହେଉଛି କି ଜଳୀୟ ବାଷ୍ପଟା ଉପରକୁ ଯାଇପାରୁନାହିଁ ଯେଉଁ ହିସାବରେ ଯିବା କଥା।
ହଁ, ତା ଦ୍ୱିତୀୟ କାରଣ ହେଉଛି ଯେତେବେଳେ ସୂର୍ଯ୍ୟର କିରଣ ପଡ଼ୁଛି ଜଳୀୟ କଣା ଉପରେ, ଯେଟାକି ଆମେ କହୁଛୁ ରିଫ୍ରାକ୍ସନ୍, ଯେଟାକି ପ୍ରତିସରଣ ପ୍ରକ୍ରିୟାରେ ସେଟା କାମ ହୁଏ।
ହଁ, ଓକେ,
ସେଟା ଯଦି ଯେତେ ଜଳୀୟ କଣାଟା ୟୁଭି ରେଡ଼ିଏସନଟା ଚାଲି ଆସିବ, ସୂର୍ଯ୍ୟଙ୍କ କିରଣଟା ଜଳୀୟ କଣା ମାଧ୍ୟମ ଦେଇକି ସିଧାସଳଖ ଆମ ମାଟି ଉପରେ ପଡ଼ିଲା, କିନ୍ତୁ ଯେତେବେଳେ ପ୍ରତିଫଳିତ କିରଣ, ଯେଉଁଟାକି ଗରମ କହୁଛୁ, ଗରମ କିରଣ ଯେତେବେଳେ ଯାଏ ଉପରକୁ, ସେଇ ଡ୍ରପଲେଟ୍ ତାକୁ ଯିବା ପାଇଁ ବାଧା ଦିଏ ତାକୁ, କାରଣ ସେ ୟୁଭି ରେଡ଼ିଏସନ୍ ପାଇଁ ଟ୍ରାନ୍ସପାରେଣ୍ଟ, ବଟ୍ ରିଟର୍ନ ରେଜ୍ ପାଇଁ ଟ୍ରାନ୍ସଲୁସେଣ୍ଟ।
ତେଣୁ ଯେତେବେଳେ ସେ ରିଟର୍ଣ୍ଣ ହେଇକି ଯାଉଛି, ଯେତେବେଳେ ଫେରିକି ଯାଉଛି, ଯେଉଁଟାକି ଆମେ କହୁଛୁ ଗରମ ତାପ ବା ପୃଥିବୀରେ ପଡ଼ିକି ପ୍ରତିଫଳିତ ହେଇକି ବା ପ୍ରତିସରଣ ହେଇକି ବା ବିଚ୍ଛୁରିତ ହେଇଯାଉଛି, ସେତେବେଳେ ଜଳକଣା ଗୁଡ଼ାକ ତାଙ୍କୁ ଯିବା ପାଇଁ ଉପରକୁ ବାଧା ଦିଅନ୍ତି, ଯାହାଦ୍ୱାରା କି ଗୁଳୁଗୁଳି ସୃଷ୍ଟି, ପାଣି ସହିତ ମିଶିକି ତାପଟି, ପାଣି ସହିତ ତାପ ମିଶିକି ଗୁଳୁଗୁଳି ସୃଷ୍ଟି ହୁଏ। ଆପଣ ଜାଣିଥିବେ ପାଣିରେ ଯେତେ ତାପ ପଶିଯାଏ ସେତେ ଗୋଟେ ବାଷ୍ପ ଆକାରରେ ଧୂଆଁ ବାହାରେ ବା ଇଏ ଗୁଳୁଗୁଳି ସୃଷ୍ଟି ହୁଏ ଏବଂ ସେଇଭଳିଆ ସୃଷ୍ଟି ହେଉଛି। କାହିଁକି ଦେଖନ୍ତୁ, ଆଜି ଏଇ ତାପ ବଢ଼ିବା ଯୋଗୁଁ ଆଜି ଆମ ପରିବେଶ ଯେମିତି ଆମର ଜ୍ୱର ହେଲେ ଆପଣ ଦେଖନ୍ତୁ, ତାପ ବିଷୟରେ ଦେଖନ୍ତୁ, ଆମ ଶରୀର ତାପ ହେଲା 37.4 ସାଧାରଣତଃ ତାପ। ତେଣୁ 37.4 ପର୍ଯ୍ୟନ୍ତ ଆମ ଶରୀର ସହ୍ୟ କରିପାରିବ। କିନ୍ତୁ ବେଳେବେଳେ କ'ଣ ହୁଏ, ଯେତେବେଳେ ବାୟୁମଣ୍ଡଳ ତାପଟା ଯଦି 37.4 ହେଲା, ସେତେ ଆମ ଶରୀର ନିଶ୍ଚିତ ଭାବରେ ସେଟା ଗରମ ହେଇଯାଏ, ଯେତିକି ଆମେ ଜ୍ୱର ଅନୁଭବ କରୁ, ସାଧାରଣତଃ ଜ୍ୱର ଅନୁଭବ କରୁ, ସେ ସାଧାରଣ ଜ୍ୱର ମଧ୍ୟ ଆମ ପାଇଁ କ୍ଷତିକାରକ। ତେଣୁ ସେଇଥିପାଇଁ ଆମେ ଚାହୁଁଛୁ ସବୁବେଳେ ଯେ 37.4ରୁ କମ୍ ରହୁ, 35 34 ହେଲେ ଆମେ ସହ୍ୟ କରିପାରୁ, ସେଟା କିଛି ଆମ ପାଇଁ ଆଦୌ ଅସୁବିଧା ନୁହେଁ। କିନ୍ତୁ ବେଶୀ ହେଇଗଲେ କ'ଣ ହେଇଯାଏ, ଯେତେବେଳେ ବେଶୀ ହେଇଯାଏ ସେତେବେଳେ କ'ଣ ହେଇଯାଏ ନା ଆମକୁ ଟାଇଫଏଡ଼ ହୁଏ। ଟାଇଫଏଡ଼ ମାନେ କ'ଣ? ଅତ୍ୟଧିକ ଜ୍ୱର, ତାପମାତ୍ରା ବହୁତ ବଢ଼ିଯାଏ। ଆମ ପରିବେଶକୁ, ଆମ ଓଡ଼ିଶାକୁ ବର୍ତ୍ତମାନ ଟାଇଫଏଡ଼ ହେଇଛି, କାହିଁକିନା ତାର ତାପମାତ୍ରା ଏଇ ଗୁଳୁଗୁଳି ଯୋଗୁଁ ବଢ଼ିଯାଇଛି। ତାପଠୁ ବେଶୀ ଗୁଳୁଗୁଳିଆ କାମ କରୁଛି, ଯାହାଦ୍ୱାରା କି ଆମେ ଘରେ ବି ରହିପାରୁନୁ। ଯାହାଦ୍ୱାରା ସାଧାରଣତଃ ଗ୍ରୀଷ୍ମ ଋତୁରେ ତାପ ହୁଏ, କିନ୍ତୁ ସନ୍ଧ୍ୟାବେଳକୁ ଥଣ୍ଡା ହେଇଯାଏ ଏବଂ ସନ୍ଧ୍ୟାବେଳକୁ ରାତିରେ ଆମେ ଥଣ୍ଡା ଅନୁଭବ କରୁ। କିନ୍ତୁ ଏବେ କ'ଣ ହେଉଛି, ତା ବିପରୀତ ହେଉଛି। ଦିନବେଳେ ତ ଗରମ ହେଉଛି, ତା ଛଡ଼ା ରାତିରେ ଗୁଳୁଗୁଳି ହେଉଛି। କାହିଁକିନା ସେଇ ଯେଉଁ ଏଗୁଡ଼ା ଯାଇପାରିଲାନି, ଘନୀଭୂତ ହେଇକି ରହିଗଲା। ତା ଛଡ଼ା ଆମର ଏଗୁଡ଼ାକୁ କିଏ ଦମନ କରେ? ଏହାର ଶତ୍ରୁ କିଏ ନା ଚାରିଟା। ଗୋଟେ ହେଲା ଗଛପତ୍ର, ବୃକ୍ଷଲତା, ଘାସ, ଦ୍ୱିତୀୟରେ ହେଲା ପାଣି, ତୃତୀୟରେ ହେଲା ବର୍ଷା, ଆଉ ଚତୁର୍ଥ ହେଲା ମାଟି। ମାଟି ମାନେ ଇଏ ଉଦା ମାଟି ବା ମାଟି, ସାଧାରଣତଃ କାଦୁଅ ମିଶା ମାଟି ଯେଟା କହୁଛୁ, ବାଲି ନୁହେଁ, ବାଲି ତ ବେଶୀ ତାପ ବଢ଼େଇ ଦେବ, ବୁଝିଲେ। ତେଣୁ ଏଇସବୁ ଚାରିର ଅଭାବ ରହିଛି। ତେଣୁ ଅଭାବ ରହିବା ଦ୍ୱାରା ନିଶ୍ଚୟ ଏଗୁଡ଼ାକ ଆମ ଘର ଭିତରେ ବର୍ତ୍ତମାନ ଯେଉଁ ତାପଟା
ଆମେ ଯେଉଁ ସ୍ଥିତି ବର୍ତ୍ତମାନ ଦେଖୁଛେ ଏଥରକ, ଏଇ ସ୍ଥିତି କ'ଣ ଏମିତି ଜାରି ରହିବ ସବୁବେଳ ପାଇଁ ଭାବୁଛୁ ନା ଏଥିରେ ପରିବର୍ତ୍ତନ ଆସିପାରେ ଆଗାମୀ ଦିନରେ?
ପରିବର୍ତ୍ତନ ତ ମୌସୁମୀ ଆସିଲେ ତ ନିଶ୍ଚୟ ପରିବର୍ତ୍ତନ ହେବ।
ହଁ,
କାହିଁକିନା ଆପଣ ଦେଖୁଛନ୍ତି କାଳବୈଶାଖୀ ଆରମ୍ଭ ହେଇଗଲାଣି। କାଳବୈଶାଖୀର ଅର୍ଥ କ'ଣ? କାଳବୈଶାଖୀ ଯେଉଁ ଝଡ଼ ହେଉଛି, ତୋଫାନ ହେଉଛି, ସେଟା ଲୋ ପ୍ରେସର ପାଇଁ ହୁଏନି, ଲଘୁଚାପ ପାଇଁ ହୁଏନି କେବେ।
ଓକେ।
ତାହା ହେଉଛି ଏକ ପ୍ରତ୍ୟାବର୍ତ୍ତନଶୀଳ ଇଏ ପାଇଁ, ପ୍ରତ୍ୟାବର୍ତ୍ତନଶୀଳ ମୌସୁମୀ ବାୟୁ ପାଇଁ ହୁଏ। କାହିଁକିନା ବର୍ତ୍ତମାନ ଗ୍ରୀଷ୍ମ ଋତୁ ଶେଷ ହେବ, ବର୍ଷା ଋତୁ ଆରମ୍ଭ ହେବ। ତେଣୁ ଏ ଗ୍ରୀଷ୍ମ ଋତୁ ବର୍ଷା ଋତୁ, ଗ୍ରୀଷ୍ମ ଋତୁ ଫେରି ଯାଉଥିବ, ବର୍ଷା ଋତୁ ଆସୁଥିବ, ଏହା ଭିତରେ ଗୋଟେ କମୋସନ ସୃଷ୍ଟି ହେବ। ଯେମିତି ଦୁଇଟି ଟ୍ରେନ୍ ଧକ୍କା ଲାଗି ଆମର ଯେମିତି ବାହାନଗାରେ ବିରାଟ ଆକ୍ସିଡେଣ୍ଟ ହେଇଗଲା, ଏବଂ ସେଇଭଳିଆ ଏଟା ଗୋଟେ ସାଧାରଣ ଆକ୍ସିଡେଣ୍ଟ ହେଇ ଗୋଟେ ଯେଉଁଠି ଏଇ ଯେଉଁ ସ୍ଥଳରେ ଏଟା ପଡ଼ିଗଲା, ସେଇ ସ୍ଥଳରେ କ'ଣ ହୁଏ ନା ଝଡ଼ ତୋଫାନ ହେଇଯାଏ, କିଛି ବର୍ଷା ହେଇଯାଏ, କିଛି ଝଡ଼ ତୋଫାନ ହେଇଯାଏ ଏବଂ ବିଜୁଳି ଘଡ଼ଘଡ଼ି ବି ଲୋକଙ୍କ ମୃତ୍ୟୁ ବରଣ କରନ୍ତି। ତେଣୁ ଏଇଠି ଦେଖନ୍ତୁ, ଏଇ ଯେଉଁ ତାପଟା ଆମେ କହୁଛୁ, ତାପ ବିଷୟ ଆମର ଏଠି ଓଡ଼ିଶାରେ ହେଲା 40-45 ଡିଗ୍ରୀ ତାପ, ଯେଉଟାକି ଅସହ୍ୟ। କିନ୍ତୁ ବର୍ତ୍ତମାନ ଆପଣ ଦେଖିଥିବେ ଆଜିର ନ୍ୟୁଜ୍, ଇଂଲଣ୍ଡରେ ଯେତେବେଳେ ତାଙ୍କର ଗୋଟେ ରାଜପ୍ରସାଦରେ ଗୋଟେ ଚାଲିଥିଲା ଫଙ୍କସନ୍, ଆଜି ବାହାରିଛି ନ୍ୟୁଜ୍ରେ, ତାଙ୍କ ସିକ୍ୟୁରିଟି ଅଫିସର 3 ଜଣ ମୂର୍ଚ୍ଛାଗତ ହେଇଗଲା, ସେନ୍ସଲେସ୍ ହେଇଗଲା। କାହିଁକି ନା 30 ଡିଗ୍ରୀ ତାପ, ସେଠି 30 ଡିଗ୍ରୀ ତାପରେ ସେମାନେ ସେନ୍ସଲେସ୍ ହେଇଗଲେ। ମାନେ ୟୁକେ ବା ଇଂଲଣ୍ଡ ପାଇଁ 30 ଡିଗ୍ରୀ ବହୁତ ବେଶୀ। ସେମିତି ଆମ ପାଇଁ ମଧ୍ୟ 45, 40, 39, 37 ବହୁତ ବେଶୀ। ତେଣୁ ଏଇ ତାପମାତ୍ରାକୁ ଦମନ କରିବା ପାଇଁ ଆମେ ଯେଉଁ ଚାରିଟା ବିଶିଷ୍ଟ ପଦାର୍ଥ ମୁଁ କହିଗଲି, ତାହାର ସହଯୋଗ ଦରକାର, ତାହାର ରକ୍ଷା ଦରକାର, ତାକୁ ଭଲ ଭାବରେ ରକ୍ଷା କରିବାକୁ ଦରକାର। କାରଣ ତାର ଯଦି ପ୍ରତିବେଷଣ ବା ତାର ଯଦି ଆମେ ଯତ୍ନ ନ ନେଉ, ଏଇ ଚାରିଟି ବସ୍ତୁର ବୃକ୍ଷଲତା ରହିବା ଦରକାର। ବୃକ୍ଷଲତା ମାନେ କ'ଣ? ଆପଣ ଥରେ ମୋତେ ପ୍ରଶ୍ନ କରୁଥିଲେ ଯେ
ମୁଁ ସେ ବିଷୟରେ ଫେରିବି ଡକ୍ଟର ପାତ୍ର ଆପଣଙ୍କ ପାଖକୁ, କିନ୍ତୁ ତା ପୂର୍ବରୁ ମୋ ସହିତ ବର୍ତ୍ତମାନ ଅଛନ୍ତି, ଆମ ସହିତ ଯୋଡ଼ି ହେଇଛନ୍ତି ଆମର ବଲାଙ୍ଗୀର ଜିଲ୍ଲା ପ୍ରତିନିଧି ନାରାୟଣ ସାହୁ ଆମ ସହିତ ଅଛନ୍ତି। ନାରାୟଣ ସାହୁ ଠାରୁ ଜାଣିବାକୁ ଚାହିଁ, ବଲାଙ୍ଗୀରରେ ବର୍ତ୍ତମାନ ସ୍ଥିତି କ'ଣ ଅଛି ନାରାୟଣ? ଯଦି ଦେଖିବା ଯେଉଁ ହିସାବରେ ଗରମ ହେଉଛି ଏବଂ ଯାହା ପାଣିପାଗ ବିଭାଗ କହୁଛି ଆଜିଠାରୁ ଆହୁରି ତାତି ମଧ୍ୟ ଭୟଙ୍କର ହେବ ଆଗାମୀ ଦିନ। ଯଦି ଆମେ କହୁଛେ ରଜ ପାଗ ଆସିବ ବୋଲି ଯେଉଁ ଆଶା କରୁଥିଲେ, ତା ହୁଏତ ଆଉ ଏଥରକ ସେଇ ପାଗକୁ ଆମେ ଆଉ ଦେଖିପାରିବା ନାହିଁ, କାରଣ ତାତି ଆହୁରି ଭୟଙ୍କର ହେବ ବୋଲି ଆକଳନ କରୁଛି ପାଣିପାଗ ବିଭାଗ। ଏବଂ ଏ ନେଇ ମଧ୍ୟ ବିଭିନ୍ନ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପାଇଁ ସିଏ ବିଭିନ୍ନ ଆଲର୍ଟ ମଧ୍ୟ ଜାରି କରିସାରିଲେଣି। ତେଣୁ ବଲାଙ୍ଗୀର ଜିଲ୍ଲାର ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି ଆପଣ ଆଜିର ଦିନରେ?
ଦେଖନ୍ତୁ, ଆମେ ନିଶ୍ଚିତ ଭାବେ ଆମେ ଗୋଟେ ପ୍ରକାର କଥା କହିପାରିବା ଯେ ଆଜି ବଲାଙ୍ଗୀର ଜିଲ୍ଲାରେ ତାପମାତ୍ରା ଦିନକୁ ଦିନ ବୃଦ୍ଧି ପାଉଛି। ଗତକାଲି ବଲାଙ୍ଗୀର ଜିଲ୍ଲାରେ ସର୍ବାଧିକ 44 ଡିଗ୍ରୀ ରହିଥିବା ବେଳେ ଆଜି ମଧ୍ୟ ସକାଳୁ ସକାଳୁ ତାପମାତ୍ରା ବଢ଼ିଛି। ଯେହେତୁ ସକାଳ ହେବା ମାତ୍ରେ ତାପମାତ୍ରା ବଢ଼ିବା ସହ ରାତିରେ ମଧ୍ୟ ତାପମାତ୍ରା ବଢ଼ିଛି। ଏବଂ ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲାରେ ତାପମାତ୍ରା ଧୀରେ ଏହିପରି ଭାବରେ ବୃଦ୍ଧି ହେଉଛି ଯେ ଲୋକେ ଅତି ଆବଶ୍ୟକ କାମ ନଥିଲେ ଘରୁ ବାହାରୁନି। ମୁଁ ଏବେ ଆପଣଙ୍କୁ ଜାତୀୟ ରାଜପଥ 26 ବରଗଡ଼ ବୋରିଗୁମା ଜାତୀୟ ରାଜପଥରେ ଅଛୁ। ମୁଁ ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଦେଖେଇ ପାରିବି। ଆଜି ଆମେ ବଲାଙ୍ଗୀର ସହର ମଧ୍ୟରେ ଅଛୁ ଏବଂ ଆପଣ ଦେଖିପାରୁଥିବେ ଜାତୀୟ ରାଜପଥ ଖାଁ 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 ଲାଗୁଛି। ଏବଂ ଯେହେତୁ ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଲୋକେ ଦେଖନ୍ତୁ, ଦିନ 12ଟା ହୋଇଛି କିନ୍ତୁ ଲୋକେ ନାହାନ୍ତି ଏବଂ ଖାଁ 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 ଲାଗିଛି। ଏବଂ ଆପଣ ସିଧାସଳଖ ଦେଖିପାରୁଥିବେ ଜାତୀୟ ରାଜପଥ ସମ୍ପୂର୍ଣ୍ଣ ରୂପେ ଖାଁ ଖାଁ ରହିଛି। ଦିନେ ଏଇ ଜାତୀୟ ରାଜପଥରେ ବହୁ ସଂଖ୍ୟାରେ ଲୋକ ରହୁଥିଲେ ଏବଂ ଲୋକଙ୍କ ପ୍ରବଳ ଭିଡ଼ ରହୁଥିବା ବେଳେ ଯେହେତୁ ତାପମାତ୍ରା ବୃଦ୍ଧି ସହିତ ଲୋକେ ମଧ୍ୟ ଅତି ଜରୁରୀ କାମ ନଥିଲେ ଘରୁ ପଦାକୁ ବାହାରି ପାରୁନାହାନ୍ତି। ତା ସହିତ ଝାଞ୍ଜି ପବନ ମାରୁଛି ଏବଂ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହୁଥିବା ବେଳେ ଅନ୍ୟପଟେ ବିଜୁଳି କାଟ ମଧ୍ୟ ମୁଖ୍ୟ ସମସ୍ୟା ରହିଛି। ଆମ ସହିତ କିଛି ସ୍ଥାନୀୟ ଲୋକେ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ସେମାନେ ଚଳିତ ଗ୍ରୀଷ୍ମ ଋତୁରେ ଯୋଉ 4-5 ଦିନ ହେବ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତି ହେଉଛି, ସେମାନେ କେଉଁଭଳି ପରିସ୍ଥିତିରେ ନିଜ କରୁଛନ୍ତି, ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା। କେନ୍ତା କାଣା କରାହଉଛି ଆଉ ଖରାକେ ନେଇକିନା କାଣା କହିବେ?
ଦେଖୁନ୍, ଗତ 7 ଦିନ ହେଇଗଲାନ ଖରା ବହୁତ ମାତ୍ରାରେ ହଉଛି, ଲୋକ ଘରୁ ନାଇଁ ବାହାରିବା ଏବଂ ଅଞ୍ଚଳରେ ଖରା ତ ବହୁତ ହଉଛି, ନଦୀ ବନ୍ଧ ସବୁ ଶୁଖି ଯାଇଛି, ଲୋକ ପାଣି ନାଇଁ ପାଇବାର୍। ପ୍ଲସ୍ ଆପଣଙ୍କର ବିଜୁଳି ଏନ୍ତା ହିସାବରେ କଟା ହଉଛି ଯେ ଲୋକ ଘରେ ବି ରହି ନାଇଁ ପାରବାର୍ କି ବାହାରେ ବି ରହି ନାଇଁ ପାରବାର୍। ବିଜୁଳି କାଟ ଲୋକ ବହୁତ ଅସ୍ତବ୍ୟସ୍ତ ହଉଛନ୍। ବିଜୁଳି ବିଭାଗର କୌଣସି କର୍ମଚାରୀ ଫୋନ୍ ନାଇଁ ଉଠାବାର୍, ଫୋନ୍ ଉଠାଲେ ବି ସେମାନେ ଖାଲି 33 ଲାଇନ୍ ଯାଇଛେ ବୋଲି କହୁଛନ୍। ସେଥିଲାଗି ଲୋକ ବହୁତ ହଇରାଣ ହଉଛନ୍। ଦୟାକରି ଆମେ ବିଜୁଳି ବିଭାଗକୁ ଆମେ ତାଙ୍କୁ ଅନୁରୋଧ କରୁଛୁଁ ଯେ ଯେନ୍ ଭୀଷଣ ହିସାବରେ ଖରା ହଉଛି, ସେଥିଲାଗି ସେମାନେ ବିଜୁଳି ଠିକ୍ କରି ରଖୁନ୍। ବିଜୁଳି ଠିକ୍ କରି ରହିଲେ ଲୋକ କମ୍ ସେ କମ୍ ଘର ଭିତରେ ରହିପାରିବେ। ଆଉ ଖରା ଲାଗି ତ ଘରୁ ବାହାରକେ ବାହାରି ନାଇଁ ହେବାର୍, ପ୍ରବଳ ଖରା ହଉଛି ଏବଂ ମୌସୁମୀ ଆସିବା ଲାଗି ଲେଟ୍ ଅଛି ବୋଲିକିରି ଯାହା ବି ଆମେ ନ୍ୟୁଜ୍ରୁ ଶୁଣବାର୍ ଲାଗି ପାଉଛୁଁ। ସେଥିଲାଗି ଖରା ଦିନ ଲାଗି ମାନେ ଆମେ ସରକାରକୁ ବି ଗୁହାରି କରୁଛୁ, ପାଣି ଲାଗି ବ୍ୟବସ୍ଥା କରୁନ୍ ଏବଂ ବିଜୁଳି ବିଭାଗକୁ ଅନୁରୋଧ କରୁଛୁ ଯେ ବିଜୁଳି ଠିକ୍ କରି ରଖୁନ୍।
ଦେଖନ୍ତୁ, ନିଶ୍ଚିତ ଭାବେ ସରକାରକୁ ଲୋକେ ଅନୁରୋଧ କରିଛନ୍ତି ଗ୍ରୀଷ୍ମ ପ୍ରବାହକୁ ନେଇ ଲୋକେ ନାହିଁ ନଥିବା ଅସୁବିଧା ହେଉଥିବା ବେଳେ
ନିଶ୍ଚୟ ନାରାୟଣ ଯେଉଁ କଥା କହୁଛନ୍ତି, ବିଜୁଳି କାଟର ମଧ୍ୟ ସେ ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ, ଯେଉଁ ହିସାବରେ ଖରା ହେଉଛି। ତେଣୁ ବିଜୁଳି କାଟ ଏବେ ବି ଜାରି ରହୁଛି ଆପଣଙ୍କ ଅଞ୍ଚଳରେ, ଏବେ ସୁଦ୍ଧା ସେଇ ସ୍ଥିତି ରହିଛି ଏବେ ବି?
ଯେ ବିଜୁଳି କାଟ ଗୋଟେ ପ୍ରକାର ନୀତିଦିନିଆ କାର୍ଯ୍ୟ ହେଇଗଲାଣି ଏବଂ ଘନ ଘନ ଯେହେତୁ ବିଜୁଳି କାଟ ହେଉଛି ଏବଂ ଲୋକେ ନାହିଁ ନଥିବା ଅସୁବିଧା ହେଉଛି, ବିଭିନ୍ନ ସମୟରେ ବିଜୁଳି କାଟ ହେଇଥାଏ। ଆମ ସହିତ ସ୍ଥାନୀୟ ଯୁବକମାନେ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। କେଉଁଭଳି ପରିସ୍ଥିତିରେ କେନ୍ତା କାଣା ଗ୍ରୀଷ୍ମ ପ୍ରବାହ ଏଇଟା କହୁଛନ୍ତି?
ନିହାତି ଭାବରେ ଯେହେତୁ ସନ୍ତଲାଟା ଆକ୍ଚୁଆଲି ଟିଟିଲାଗଡ଼ ଅଞ୍ଚଳରେ ଆସୁଛି, ଟିଟିଲାଗଡ଼କେ ଆପଣ ଜାଣିଥିବେ ଯେ ସାରା ଦୁନିଆରେ ତତଲାଗଡ଼ ବୋଲିକରି କୁହାଯାଉଛି। ତ ବର୍ତ୍ତମାନ ଚଳିତ ବର୍ଷ କେତେବେଳେ 45 ପ୍ଲସ୍ ସବୁବେଳେ ଦେଖାଯାଉଛି। ଆଜି ଦେଖୁଥିବେ ଯେ ଆଜି ହେଉଛି ମଣ୍ଡେ, ସୋମବାର, ସନ୍ତଲା ବଜାରରେ। ସନ୍ତଲା ବଜାରରେ ଏତେ ବେଲିଆ ମାନେ ଅଦର ଋତୁରେ କିମ୍ବା ଶୀତ ଦିନେ କିମ୍ବା ବର୍ଷା ଦିନେ ପ୍ରବଳ ଭିଡ଼ ରହିଛି ଲୋକମାନେ, କିନ୍ତୁ ଆଜି ଖରା ଲାଗି ଦେଖୁନ୍ ଗୋଟେ ବି ଲୋକ ନାଇଁ ଥିବେ, ଆପଣ ଦେଖୁଥିଲେ କିଛି ମିନିଟ୍ ଆଗରେ। ତ ନିହାତି ଭାବରେ ପ୍ରଶାସନ ବି ପାଣି ଛତ୍ର ଖୋଲିବାର କଥା ଆରୁ ସମସ୍ତଙ୍କୁ ଯୋଗାବାର କଥା। ତାର ସାଙ୍ଗେ ସାଙ୍ଗେ ତତଲାଗଡ଼ କୁହାଯିବାର ଏଇ ଅଞ୍ଚଳକେ ପ୍ଲାଣ୍ଟେସନ ବା କିଛି ଗଛ ଫଛ ହେନ୍ତା କିଛି ଯୋଗ ଯୋଗା କରି ଶୀତଳୀକରଣ କରବାର ବ୍ୟବସ୍ଥା କରିବା କଥା ପ୍ରଶାସନ ବି ସରକାର ବି ଧ୍ୟାନ ଦେବା ଏଇଟା।
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଗୋଟେ ପ୍ରକାର କଥା ଉଠୁଛି ଯେ କୋଉଠି ନା କୋଉଠି ବିଭାଗୀୟ ସରକାରଙ୍କ ପକ୍ଷରୁ ବୃକ୍ଷରୋପଣର ବ୍ୟବସ୍ଥା କରିବା କଥା, ଯାହାଫଳରେ କୋଉଠି ନା କୋଉଠି ବଲାଙ୍ଗୀର ଜିଲ୍ଲାରେ ତାପମାତ୍ରା କମିବାର ଆଶଙ୍କା ରହିବ।
ନିଶ୍ଚୟ ଭାବେ ତାପମାତ୍ରା ଯେଉଁ ହିସାବରେ ବଢୁଛି ଏବେଠାରୁ ଆମକୁ, କାରଣ ଏଇ ଯେଉଁ ସ୍ଥିତିକୁ ଆମେ ସମ୍ମୁଖୀନ ହେଲେଣି, ଏଇ ସ୍ଥିତି ଆଗାମୀ ବର୍ଷ ମଧ୍ୟ ଏଭଳି ସ୍ଥିତିର ମଧ୍ୟ ସମ୍ମୁଖୀନ ହେବାର ଆଶଙ୍କା ରହୁଛି। ତେଣୁ ଆମକୁ ଏଥରକ ମଧ୍ୟ ସେଇ ହିସାବରେ ଏବେଠାରୁ ପ୍ରସ୍ତୁତି ହେବାକୁ ପଡ଼ିବ, କାରଣ ଏଭଳି ସ୍ଥିତି ଆମେ କେବେ ଦେଖିନଥିଲେ ଆମ ରାଜ୍ୟରେ। ଯେଉଁ ହିସାବରେ ଗରମ ହେଉଛି, ଆମେ ରଜ ପାଗରେ ଯେଉଁ ଥଣ୍ଡା ପାଗ ଦେଖିବା କଥା, ଯେଉଁ ହିସାବରେ ମେଘ ଦେଖିବା କଥା, ବର୍ଷା ହେବା କିନ୍ତୁ ଏ ବର୍ଷ ହେଇପାରୁନାହିଁ ଏବଂ ବରଂ ଖରା କିନ୍ତୁ ତାତି ବଢ଼ି ବଢ଼ି ଯାଉଛି। ତେଣୁ ଆଶା କରିବା ନିଶ୍ଚୟ ଭାବରେ ଆମକୁ ସଚେତନ ହେବାକୁ ପଡ଼ିବ। ତାହା ସହିତ ଯେଉଁ ବିଦ୍ୟୁତ କାଟ କଥା ମଧ୍ୟ କୁହାଗଲା, ଏହାକୁ ନେଇ ମଧ୍ୟ ବିଭିନ୍ନ କ୍ଷେତ୍ରରେ ଅସନ୍ତୋଷ ମଧ୍ୟ ଦେଖାଗଲାଣି। କେବଳ ଗୋଟିଏ ଜାଗା ନୁହେଁ, ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ ମଧ୍ୟ ବିଦ୍ୟୁତ କାଟର ସ୍ଥିତିକୁ ସମସ୍ତେ ଅନୁଭବ କରୁଛନ୍ତି। ଅଚାନକ ବିଦ୍ୟୁତ କାଟ ହେଉଛି ଏବଂ ତାହା ପୁଣି ଘଣ୍ଟା ଘଣ୍ଟା ଧରି କାଟ ହେଉଛି, ଯାହାଫଳରେ ଲୋକମାନେ ଯେଉଁ ତାତିରୁ କିଭଳି ଭାବରେ ଟିକେ ମୁକ୍ତି ପାଇବେ ତାହା କିନ୍ତୁ ହେଇପାରୁନାହିଁ, ଯେଉଁ ହିସାବରେ ବିଜୁଳି କାଟ ମଧ୍ୟ ହେଉଛି। ଧନ୍ୟବାଦ ଦେବି ନାରାୟଣ ଆପଣଙ୍କର ସବିଶେଷ ସୂଚନା ପାଇଁ। ନାରାୟଣ ସାହୁ ଥିଲେ ଆମର ବଲାଙ୍ଗୀର ଜିଲ୍ଲା ପ୍ରତିନିଧି। ତେବେ ଯେଉଁ ବି ଡକ୍ଟର ପାତ୍ର ମୋ ସହିତ ଅଛନ୍ତି, ପରିବେଶବିତ୍ ଡକ୍ଟର ପାତ୍ର, ଦେଖିବା ଏଇ ଯେଉଁ ସ୍ଥିତି ଆମେ ଦେଖିଲେଣି, ଏଭଳି ସ୍ଥିତି ଆମେ ବିଗତ ବର୍ଷମାନଙ୍କରେ ଦେଖିନଥିଲେ। ରଜ ବେଳକୁ ହୁଏତ ପାଗ ପ୍ରାୟତଃ କୋହଲା ହେଇଯାଇଥାଏ, ବର୍ଷା ହେଉଥାଏ, କିନ୍ତୁ ଏଭଳି ସ୍ଥିତି ଆମେ ବିଗତ ବର୍ଷମାନଙ୍କରେ କେବେ ଦେଖିନଥିଲେ। ତେଣୁ ଏଇ ସ୍ଥିତି ଯେହେତୁ ଏହା ଏଥରକ ଆମ ପାଇଁ ଗୋଟେ ନୂଆ ଲାଗୁଛି, ଏଭଳି କେବେ ଅନୁଭବ ମଧ୍ୟ କରିନଥିଲେ ଏଭଳି ପାଗର ଏଇ ରଜ ସମୟରେ, ଏଇ ସ୍ଥିତି କ'ଣ ଆଗାମୀ ବର୍ଷ ମଧ୍ୟ ଜାରି ରହିବ ଏଭଳି ଭାବରେ?
ହଁ, ନିଶ୍ଚିତ ଜାରି ରହିବ। ଦେଖନ୍ତୁ, ଆମର ଗୋଟେ ଥିଲା ଯେଉଁ ରଜ ଶୋଭା ବା ରଜ ଋତୁ, ରଜ ଉତ୍ସବ ସମୟରେ ଯେଉଁ ବର୍ଷା ହୁଏ ଏବଂ ସେଇ ବର୍ଷାରେ ଯେମିତି ପିଲାମାନେ, ଛୋଟ ଛୋଟ ପିଲାମାନେ ସମସ୍ତେ ଆନନ୍ଦ ଉତ୍ସବ କରନ୍ତି, ଦୋଳି ଖେଳନ୍ତି, ଆଜି ସେଇ ରଜ ଆଜି ମାନେ ଶୁଷ୍କ ହୋଇପଡ଼ିଛି, ମାନେ ନିଷ୍କ୍ରିୟ ହୋଇପଡ଼ିଛି।
ହଁ ହଁ,
ଦେଖନ୍ତୁ, ଏଇ ଯେଉଁ ବିଜୁଳି କାଟ କଥା କହିଗଲେ, ବିଜୁଳି କାଟ ଯୋଗୁଁ ଆମେମାନେ ଅତ୍ୟନ୍ତ ଅତିଷ୍ଠ ହୋଇପଡ଼ୁଛୁ। କିନ୍ତୁ ମୁଁ କହିବି ଏଠି ଯେ ମୁଁ 20 ବର୍ଷ ହେଲା ପର୍ଯ୍ୟନ୍ତ ଆମ ଘରେ ବିଜୁଳି ନଥିଲା ଏବଂ ସେତେବେଳେ ଆମେ ପଙ୍ଖା, ହାତ ପଙ୍ଖାରେ ଖୁବ୍ ସୁନ୍ଦର ଭାବେ ଜୀବନଯାପନ କରୁଥିଲୁ ଏବଂ ବଡ଼ ହେଲୁ। କିନ୍ତୁ ଆଜି ବିଜୁଳି କାଟ ଯୋଗୁଁ ଆମେ ଏତେ ଅତିଷ୍ଠ ହୋଇପଡ଼ୁଛୁ। ଦେଖନ୍ତୁ, ମୁଁ କହିଦେଉଛି, ସରକାରଙ୍କୁ ମଧ୍ୟ କହିଦେଉଛି, ସମସ୍ତଙ୍କୁ କହିଦେଉଛି, ଆଜି ବିଜୁଳି କାଟ ଯୋଗୁଁ ହେଇଛି, ଯେହେତୁ ପଙ୍ଖା ନାହିଁ, ପଙ୍ଖା ଚାଲୁନି ଯୋଗୁଁ। କାଲିକି ଏସି ଦରକାର ପଡ଼ିବ। ଆପଣ ସମସ୍ତଙ୍କ ଘରେ ଏସି ନହେଲେ ସେମାନେ ଚଳିପାରିବେ ନାହିଁ, କାରଣ ବିଜୁଳି ପଙ୍ଖାରୁ ଯେଉଁ ପବନ ବାହାରିବ ସେ ମଧ୍ୟ ଗରମ ହେବ। ଆଜି ବି ବାହାରୁଛି, ବିଜୁଳି ପଙ୍ଖା ଚାଲିଲେ ଦିନ ବେଳେ ବା ରାତିରେ ବି ଗରମ ପବନ ବାହାରୁଛି, କିନ୍ତୁ ସମୟ ଆସିବ ସମସ୍ତଙ୍କୁ ଏସି ଦରକାର ହେବ। ଏହା କ'ଣ ସମ୍ଭବ? ତାହେଲେ କାହିଁକି ଆମେ ପରିବେଶର ସୁରକ୍ଷା ନ କରିବା? ଆମେ କାହିଁକି ସବୁ ସଚେତନ ନ ହେବା? ସରକାରଙ୍କଠୁ ଆରମ୍ଭ କରି ସମସ୍ତେ ସାଧାରଣ ଲୋକ ଆମେ ଯଦି ପ୍ରତ୍ୟେକ ସଚେତନ ହେବା, ସାବଧାନ ହେବା ଏବଂ ପରିବେଶର ସୁରକ୍ଷା ପାଇଁ ଯତ୍ନବାନ ହେବା, ତାହେଲେ ଆମେ ନିଶ୍ଚିତ ଭାବରେ ଏହାକୁ ଏଡ଼ାଇ ଦେଇପାରିବା। ନହେଲେ ଦେଖନ୍ତୁ, ଆଜି ରଜ ପାଇଁ ହେଇଯାଇଛି, ଆସନ୍ତା ବର୍ଷକୁ ପୁଣି ରଜ ବେଳକୁ
ଟିକେ ଅଟକାଇବାକୁ ଚାହିଁବି ଡକ୍ଟର ପାତ୍ର। ମୋ ସହିତ ବର୍ତ୍ତମାନ ପାଣିପାଗ ବିଶେଷଜ୍ଞ ଶରତ ସାହୁ ଅଛନ୍ତି ଆମ ସହିତ। ଶରତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ଦେଖିବା, ଯେଉଁ ହିସାବରେ ତାତି ବଢ଼ୁଛି ଏବଂ ପାଣିପାଗ ବିଭାଗ କହୁଛି ଆଜିଠୁ ମଧ୍ୟ ଏ ତାତି ଆହୁରି ଭୟଙ୍କର ହେବ, ଏଭଳି ସ୍ଥିତି କ'ଣ ପାଇଁ ଆପଣ ଭାବୁଛନ୍ତି? ଯେତେବେଳେ ଆମେ ରଜ ସମୟ ଆସିଲେ ପାଗରେ ଅନେକ କିଛି ପରିବର୍ତ୍ତନ ହୁଏ, ଏଥର କିନ୍ତୁ ପରିବର୍ତ୍ତନ ବଦଳେ ଭୟଙ୍କର ତାତି ହେବାରେ ଲାଗିଛି। କ'ଣ ପାଇଁ ଏଭଳି ସ୍ଥିତି ଆପଣ ଭାବୁଛନ୍ତି? କୋଉଠି ଏଭଳି ଆସିଲା, କାରଣ କ'ଣ ଭାବୁଛନ୍ତି ଶ୍ରୀ ଶରତ ସାହୁ?
ତାର କାରଣ ରହୁଛି ଆରବ ସାଗରରେ ଥିବା ଗୋଟେ ସାଇକ୍ଲୋନ ବିପର୍ଯ୍ୟୟ ରହୁଛି, ଆଉ ଗୋଟେ ଆମର ବଙ୍ଗୋପସାଗର ଥିଲା ଯଦିଓ ଲଘୁଚାପ ଉତ୍ତର ପୂର୍ବ ବଙ୍ଗୋପସାଗର ଏଟା କ୍ରସ୍ କରିଗଲାଣି, କିନ୍ତୁ ବଙ୍ଗୋପସାଗରରେ କ୍ଲାଉଡ ରହୁଛି, ତା ଅର୍ଥାତ ସେଠି କନଭର୍ଜେନ୍ସ ରହୁଛି। ଆରବ ସାଗର ଯୋଉ ସାଇକ୍ଲୋନ ରହୁଛି ସେଠୁ ଏୟାର ମାସଟା ତଳୁ ଉପରକୁ ଉଠୁଛି, ସେଟା ଯାଇକରି ଡିଷ୍ଟାନ୍ସରେ ବା ସେଣ୍ଟ୍ରାଲ ଇଣ୍ଡିଆ ବା ଇଭିନ୍ ବି ଓଡ଼ିଶା ପାଖାପାଖି ବି ହେଇପାରେ, ସେଠି ଯାଇକି ସେ ତଳୁ ଖସୁଛି। ଖସିଲା ପରେ ଯେତେବେଳେ ଏୟାର ମାସଟା ତଳୁ ଉପରୁ ଯାଏ ଥଣ୍ଡା ହୁଏ, ଉପରୁ ତଳକୁ ଯାଏ ଗରମ କରେ, ମାନେ 3-4 ଡିଗ୍ରୀ ଟେମ୍ପରେଚର ବଢେଇ ଦିଏ। ପ୍ଲସ୍ ଆମର ଯୋଉ ରହୁଛି ବଙ୍ଗୋପସାଗରରେ କନଭର୍ଜେନ୍ସ ରହୁଛି, ଯୋଉ ଏୟାର ଯୋଉ ବାଦଲ ରହିଛି, ତା ଫଳରେ ଉତ୍ତର ପଶ୍ଚିମ ଭାରତରୁ ୱିଣ୍ଡ ଫ୍ଲୋଟା ବଙ୍ଗୋପସାଗର ଆଡକୁ ରହୁଛି, ଯୋଉଟା ଉତ୍ତର ପଶ୍ଚିମ ଦିଗରେ ଅଧିକାଂଶ ଜାଗାରେ ଗରମ ରହୁଛି, ଯାହାଫଳରେ କି ଓଡ଼ିଶାରେ ତାର ପ୍ରଭାବ ପଡୁଛି, ଗରମ ପଡୁଛି। ଯେତିକି ଆମର ଏଠି ହବା କଥା 5-6 ଡିଗ୍ରୀ ଟେମ୍ପରେଚର ବଢେଇ ଦଉଛି। ଆଉ ଏଇଟା ଆପଣଙ୍କର 14 ତାରିଖ ପର୍ଯ୍ୟନ୍ତ ରହିବ, କାରଣ ଯାହା ଜଣା ପଡୁଛି ବିପର୍ଯ୍ୟୟ ସାଇକ୍ଲୋନ ସେଟା 14 ରାତି ବା 15 ତାରିଖରେ କ୍ରସ୍ କରିବ। କ୍ରସ୍ କଲେ ତାର ପ୍ରଭାବରେ ଯୋଉ ଜଳୀୟ ବାଷ୍ପ ଆସିବ, ଇଭିନ୍ କାଲିଠୁ ଜଳୀୟ ବାଷ୍ପ ଯୋଉ ସ୍ଥଳଭାଗକୁ ଆସିବ, ମାନେ ଇଣ୍ଡିଆନ ସବକଣ୍ଟିନେଣ୍ଟ ବା ମେନଲ୍ୟାଣ୍ଡକୁ ଆସିବ, ସେ ଯୋଉ ଜଳୀୟ ବାଷ୍ପ କିଛି ନା କିଛି ଉତ୍ତର ପଶ୍ଚିମ ଦିଗରୁ ଯୋଉ ୱିଣ୍ଡ ଫ୍ଲୋ ରହୁଛି ହଟ୍ ଏୟାର, ସେଥିରେ ସେଟା କମ ରହିବ, ଯାହାଫଳରେ ସେଠୁ ଆଉ ଏତେ ଟେମ୍ପରେଚର କମ ରହିବ। ତାପରେ ୱିଣ୍ଡ ଫ୍ଲୋ ବି ପାଟର୍ନ ଚେଞ୍ଜ ହେଇଯିବ 14 ତାରିଖ ଆଫ୍ଟରନୁନଠୁ, କାରଣ ଏବେ ଯୋଉ ଉତ୍ତର ପଶ୍ଚିମ ରହୁଛି ସେ ସମୟରେ ଦକ୍ଷିଣ ଦିଗରୁ ବା ଦକ୍ଷିଣ ପଶ୍ଚିମ ଦିଗରୁ ରହିବ। ଆଶା କରାଯାଉଛି 15 ତାରିଖରୁ ଟେମ୍ପରେଚର କମି ଆସିବ।
କିନ୍ତୁ ଆମେ କହୁଥିଲେ ରଜ ବେଳକୁ ଯେଉଁ ପାଗଟା ଟିକେ ପରିବର୍ତ୍ତନ ହୁଏ, ମେଘୁଆ ପାଗ ହୁଏ, ଏଥରକ ତାର ସ୍ଥିତି କାହିଁକି ଆମେ ଅନୁଭବ କରିପାରୁନାହୁଁ?
ନା, ମେନ୍ କାରଣ ହେଲା ଏଇ ଯୋଉ ସାଇକ୍ଲୋନ ରହିଲା ଆରବ ସାଗର ଆଉ ବଙ୍ଗୋପସାଗର ଯୋଉ ରହିଲା ଗୋଟେ ବାଦଲ ରହିଲା, ତା ପ୍ରଭାବରେ ଏଟା ଅନୁଭବ କରାହୁଏ। କାରଣ ଅନ୍ୟ ବର୍ଷ ମାନଙ୍କରେ କାଳବୈଶାଖୀରେ ଯୋଉ ବର୍ଷା ହୁଏ ସେଥିରେ 70-80 ମିଲିମିଟର ପର୍ଯ୍ୟନ୍ତ ବର୍ଷା ଯାଏ, ଅଧିକାଂଶ ଜାଗାରେ 50, 60, 70, ଯାହାଫଳରେ 2-3 ଦିନ ପାଇଁ ଆଉ ଏତେ ଟେମ୍ପରେଚର ଅନୁଭବ କରାଯାଏ ନା, କିନ୍ତୁ ଗୁଳୁଗୁଳି ବୁଲେ ଉପକୂଳ ପାଟରେ। କିନ୍ତୁ ଏ ବର୍ଷ ଯୋଉ କାଳବୈଶାଖୀ ହଉଛି ସେଥିରେ ଜଳୀୟବାଷ୍ପ ମାତ୍ରା ବହୁତ କମ ରହୁଛି, ବର୍ଷା ଖାଲି 5-10 ମିଲିମିଟର ଭିତରେ ରହୁଛି। ଗୋଟେ ଜାଗାରେ କୋଉଠି 10-12 ମିଲିମିଟର ରହୁଛି, ଅନ୍ୟ ଜାଗାରେ ତ 2 ମିଲିମିଟର ଜଷ୍ଟ ଟ୍ରେସ୍, କିନ୍ତୁ ପବନର ସ୍ପିଡଟା ଅଧିକ ରହୁଛି। ମେନ୍ କଥା ହେଲା ବଙ୍ଗୋପସାଗରରୁ ସ୍ଥଳଭାଗକୁ ଆମର ଓଡ଼ିଶା ଆଡକୁ ଜଳୀୟ ବାଷ୍ପ ଫ୍ଲୋ ଏତେ ନାହିଁ, ଯାହାଫଳରେ କି ଆମର ଏଠି ଗୁଳୁଗୁଳି ହେଲେ ବି ବର୍ଷା କରେଇବ, କିନ୍ତୁ ସେ ବର୍ଷା କରେଇଲେ ସେଟାର କିଛି ଫଳ ହଉନି, ନେକ୍ସଟ ଇୟରକୁ ଯୋଉ କଥାକୁ ସେଇ କଥା।
ତେବେ ଏ ଯୋଉ ମୌସୁମୀ ବାୟୁ ଆସିବା କଥା ପ୍ରାୟ କେବେ ଜଣାପଡୁଛି, ଆକଳନ କ'ଣ କହୁଛନ୍ତି ଆପଣ ଭାବୁଛନ୍ତି?
ଏଇ ଯୋଉ ଆପଣଙ୍କର ଯଦି ବିପର୍ଯ୍ୟୟ ସାଇକ୍ଲୋନ ସ୍ଥଳଭାଗ କ୍ରସ୍ କଲା ପରେ ଯାହା ମଡେଲ ଦେଖାଉଛି, ସେ ଉତ୍ତର ପଶ୍ଚିମ ଦିଗରୁ ପୁଣି ସେଣ୍ଟ୍ରାଲ ଇଣ୍ଡିଆ ଆଡକୁ ଗତି ରହୁଛି ତାର, ଯଦିଓ ଦୁର୍ବଳ ରହିବ କିନ୍ତୁ କିଛି ଗତି ରହୁଛି। ସେଥିରେ ଯଦି ଜଳୀୟ ବାଷ୍ପର ମାତ୍ରା ରହିବ କିଛି ଆରବ ସାଗରରୁ, ସେଥିରେ ଆମର ହେଇପାରେ 70ରୁ 20 ଭିତରେ ଓଡ଼ିଶା, ଯଦି ସେ ବର୍ଷା କରେଇଲା 70ରୁ 20 ଭିତରେ ଓଡ଼ିଶାରେ ମନସୁନ ହବାର ସମ୍ଭାବନା ରହୁଛି।
ଧନ୍ୟବାଦ ଦେବି ସାହୁ ଆପଣଙ୍କର ସୂଚନା ପାଇଁ। ଥିଲେ ପାଣିପାଗ ବିଶେଷଜ୍ଞ ଶରତ ସାହୁ ଥିଲେ, ସେ ଆକଳନ କରୁଛନ୍ତି 20 ତାରିଖ ବେଳକୁ ହୁଏତ ପାଣିପାଗରେ କିଛିଟା ପରିବର୍ତ୍ତନ ହେଇପାରେ ଏବଂ ଯେଉଁ ହିସାବରେ ଜଳୀୟ ବାଷ୍ପ ଆସିବା କଥା ତାହା ହେଇପାରୁନାହିଁ ଏବଂ ଜଳୀୟ ବାଷ୍ପ ଯେଉଁ ଉପରକୁ ଯିବା କଥା ତଳକୁ ଆସୁଛି, ଯାହାଫଳରେ ଆମକୁ ଅଧିକରୁ ଅଧିକ ଗରମ ଅନୁଭବ କରୁଛେ।
ହ୍ୟାଲୋ।
ମୋ ସହିତ ଅଛନ୍ତି ଆମର ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ପ୍ରତିନିଧି ଦୀନବନ୍ଧୁ ପ୍ରଧାନ ମୋ ସହିତ ଅଛନ୍ତି। ଦୀନବନ୍ଧୁ, ଦେଖିବା ବାଲେଶ୍ୱର ଜିଲ୍ଲାର ସ୍ଥିତି କ'ଣ ଅଛି ଏଇ ଗରମକୁ ନେଇକି ଏବଂ ଯାହା ପାଣିପାଗ ବିଭାଗ ଆକଳନ କରୁଛି ଏଇ ତାତି ଆଜିଠୁ ଆହୁରି ମଧ୍ୟ ବଢ଼ିବାର ଅନେକ ଆଶଙ୍କା କରାଯାଉଛି।
ଦେଖନ୍ତୁ ସୁଧାଂଶୁ, ଇଏ ହଉଛି ସିଝୁଛି ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା। ଯେହେତୁ ଏଠାରେ ଟେମ୍ପରେଚର 46 ଟୁ 47, କେତେବେଳେ 48 ମଧ୍ୟ ଧରି ଯାଉଛି। ଲଗାତାର ଏଇ ଗରମର ମାତ୍ରା ଏତେ ମାତ୍ରାରେ ବଢି ବଢି ଚାଲିଛି, ଲୋକେ ଯାତାୟାତ କଣ ଘରେ ରହିବା ବି ଅସମ୍ଭବପର ହେଇଗଲାଣି। ତେବେ କେତେବେଳେ କେତେବେଳେ କାଳବୈଶାଖୀ ମଧ୍ୟ ଆକ୍ରମଣ କରିଦଉଛି। ଯେତେବେଳେ କାଳବୈଶାଖୀ ହଉଛି ସେତେବେଳେ କିଛି ମାତ୍ରାରେ ବର୍ଷା ହେଇଯାଉଛି, ଯୋଉ ଘଣ୍ଟେ 2 ଘଣ୍ଟା ଟିକେ ଥଣ୍ଡା ଥଣ୍ଡା ରହିବା ପରେ ପୁଣି ଗରମର ମାତ୍ରା ଆସ୍ତେ ଆସ୍ତେ ବଢି ବୃଦ୍ଧି ପାଉଛି। ତା ସହିତ ଆମେ କହିବୁ ସବୁଠୁ ଯଦି ଆଜି ବାଲେଶ୍ୱର ଜଳୁଛି କେବଳ ବିଦ୍ୟୁତ ବିଭାଗର ଅପାରଗତାକୁ ଆମେ ଲକ୍ଷ୍ୟ କରୁ। ଯେତେବେଳେ କାଳବୈଶାଖୀ ହଉଛି ସାମାନ୍ୟ ପବନ ହେଲେ ବିଦ୍ୟୁତ ବିଭାଗ ଲାଇନ କାଟି ଦଉଛି, ଯାହାଫଳରେ ଅସମ୍ଭବ ଗୁଳୁଗୁଳି ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି। ସାଧାରଣତଃ ଜୁନ ମାସକୁ ଦେଖିବାକୁ ଗଲେ ଜୁନ ମାସ ପହିଲାଠୁ ଆରମ୍ଭ ହେଇଯାଏ ବର୍ଷା, କିନ୍ତୁ ବର୍ଷାର ମାତ୍ରା ସହିତ ଆସ୍ତେ ଆସ୍ତେ ତାପମାତ୍ରା ମଧ୍ୟ କମି କମି ଚାଲେ, ଯାହା ପ୍ରତି ବର୍ଷ ଯାହାକୁ ଆକଳନ କରାଯାଇଥାଏ, ଯାହା ଦେଖିବାକୁ ମିଳୁଥାଏ। କିନ୍ତୁ ଏ ବର୍ଷ ଚଳିତ ବର୍ଷ 1 ତାରିଖ ପାଖରୁ ଗରମର ମାତ୍ରା ବୃଦ୍ଧି ପାଉଥିଲା ବେଳେ ଏ ପର୍ଯ୍ୟନ୍ତ ମୌସୁମୀ ପହଞ୍ଚି ନାହିଁ। ଆହୁରି ଆକଳନ କରାଯାଉଛି 15 ତାରିଖ ମୌସୁମୀ ଆସିବ, ହୁଏତ ଆହୁରି ବି ଘୁଞ୍ଚି ପାରେ। କାହିଁକି ନା ଯାହା ପାଣିପାଗ ବିଶେଷଜ୍ଞ ଯାହା କହୁଥିଲେ ଯେ ମାତ୍ରା କେତେବେଳେ ପହଞ୍ଚିବ ମୌସୁମୀ ତାର ମଧ୍ୟ କିଛି ସଠିକ ନାହିଁ, ଆସ୍ତେ ଆସ୍ତେ ଘୁଞ୍ଚି ଘୁଞ୍ଚି ଯାଉଛି, କେରଳ ଛୁଇଁ ସାରିଲାନି, ଏଇଭଳି ପ୍ରକାର କଥା ଆମେ ଶୁଣୁଛୁ। କିନ୍ତୁ ଗରମ ତ କମୁନାହିଁ, ଗରମ କିମ୍ବା ଗୁଳୁଗୁଳି ପ୍ରଭାବ ଏ ଅଞ୍ଚଳରେ କମୁନାହିଁ, ବଢି ଚାଲିଛି ତାପମାତ୍ରା। ସାଧାରଣ ଲୋକେ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି। ଏ ହନ୍ତସନ୍ତ ସହିତ ଯେତେବେଳେ ବିଦ୍ୟୁତ ବିଭାଗ ମଧ୍ୟ ଯେତେବେଳେ ସଜାଗ ହେଉନାହିଁ ପ୍ରତି ଅଞ୍ଚଳ, ଏବେ ସୁଦ୍ଧା ବି ଦେଖନ୍ତୁ 4 ଦିନ 5 ଦିନ ଧରି ଲୋକ ଅନ୍ଧାରେ ଅଛନ୍ତି। ଗ୍ରାମାଞ୍ଚଳ କଥା କହିବା, ଯେଉଁମାନେ କି ସାମାନ୍ୟ ପବନରେ ବିଦ୍ୟୁତ କାଟ ହେଇଛି, ଏ ପର୍ଯ୍ୟନ୍ତ ବିଦ୍ୟୁତ ବିଭାଗ ମଧ୍ୟ ସେ ଜାଗାରେ ପହଞ୍ଚି ପାରୁନି। ତେଣୁ ଏଇଭଳି ସମସ୍ୟା ଯଦି ସରକାର ଏହା ଉପରେ କଡା ପଦକ୍ଷେପ ନେବେ, ବିଦ୍ୟୁତ ବିଭାଗକୁ ଯଦି ସଜାଗ କରିବେ, ତାହେଲେ ନିଶ୍ଚିତ ଭାବରେ ଇଏ ଗରମର ମାତ୍ରାକୁ ଲୋକମାନେ ଟିକେ ଉପଶମ ଗରମରୁ ନିସ୍ତାର ପାଇପାରିବେ।
ନିଶ୍ଚୟ ଆପଣଙ୍କ କହିବା କଥା ତାତି ଯୋଉ ହିସାବରେ ହେଉଛି ପାଣିପାଗର ଆକଳନ ଅନୁଯାୟୀ ତାତି ଯଦିଓ ବଢୁଛି, ତାତି ସହିତ ଏପଟେ ଯୋଉ ବିଦ୍ୟୁତ କାଟ ହେଉଛି ବିଭିନ୍ନ ଜାଗାରେ, ତାହା ପୁଣି ଘଣ୍ଟା ଘଣ୍ଟା ଧରି ତାହା ଲୋକଙ୍କୁ ଆହୁରି ସମସ୍ୟା ଭିତରକୁ ନେଇଯାଉଛି। ଲୋକେ ଆହୁରି ମଧ୍ୟ କଷ୍ଟ ପାଉଛନ୍ତି ବିଦ୍ୟୁତ କାଟ ଯୋଗୁଁ, କାରଣ ଲାଇଟ୍ ନ ରହିବାରୁ ଯେଉଁ ସମସ୍ୟା ସେମାନେ ସମ୍ମୁଖୀନ ହେଉଛନ୍ତି। ଗୋଟିଏ ପଟେ ପାଣିପାଗର ଏଭଳି ସ୍ଥିତି, ଏପଟେ ବିଦ୍ୟୁତ କାଟର ସ୍ଥିତି, ଯେଉଁ ବିଦ୍ୟୁତ କାଟର ଯେଉଁ ସ୍ଥିତି ଅଛି ତାକୁ ନେଇ ଲୋକମାନେ ବ୍ୟତିବ୍ୟସ୍ତ ହୋଇପଡ଼ୁଛନ୍ତି। ନିଶ୍ଚୟ ଭାବରେ ଆଶା କରିବା ଯଦିଓ ଏ ନେଇକି ଯେଉଁ ବିଦ୍ୟୁତ ବିତରକ କମ୍ପାନୀ ସହିତ ଆଲୋଚନା କରିବାକୁ ଯାଉଛନ୍ତି ମୁଖ୍ୟ ଶାସନ ସଚିବ, ତେଣୁ ଏ କ୍ଷେତ୍ରରେ ମଧ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗ ବିଷୟରେ ସାମ୍ନାକୁ ଆସିପାରେ, କାରଣ ଦୀର୍ଘ କିଛି ଦିନ ହେଲା ବିଦ୍ୟୁତ କାଟକୁ ନେଇ ସାରା ରାଜ୍ୟରେ ଲୋକମାନଙ୍କ ଯେଉଁ ଅସନ୍ତୋଷ ଦେଖିବାକୁ ମିଳୁଛି ତାହା ନେଇ ହୁଏତ କିଛି ସମାଧାନ ବାଟ ବାହାରିପାରେ ଯେତେବେଳେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଆଜି ବସିବାକୁ ଯାଉଛି ବୈଠକ ବିଦ୍ୟୁତ ବିତରକ କମ୍ପାନୀ ସହ। ତେବେ ଆଶା କରିବା ନିଶ୍ଚୟ ଭାବରେ ଏ ଦିଗକୁ ବିଦ୍ୟୁତ ବିତରକ କମ୍ପାନୀ ମାନେ ଗୁରୁତ୍ୱ ଦେବେ, କାରଣ ଦୀର୍ଘ କିଛି ଦିନ ହେଲା ସାରା ରାଜ୍ୟରୁ ବିଭିନ୍ନ ଜାଗାରୁ ଲୋକମାନଙ୍କର ଅସନ୍ତୋଷ ଦେଖିବାକୁ ମିଳୁଛି ବିଦ୍ୟୁତ କାଟକୁ ନେଇ। ନିଶ୍ଚୟ ଭାବରେ ଧନ୍ୟବାଦ ଦେବି ଦୀନବନ୍ଧୁ ଆପଣଙ୍କର ସବିଶେଷ ସୂଚନା ପାଇଁ। ଦୀନବନ୍ଧୁ ପ୍ରଧାନ ଥିଲେ ଆମର ଜଳେଶ୍ୱର ପ୍ରତିନିଧି। କିଭଳି ଭାବରେ ସ୍ଥିତିରେ ଯେଉଁ ହିସାବରେ ହେଉଛି ଗରମ ତାକୁ ନେଇ ଲୋକମାନେ ଅସହ୍ୟ ହୋଇପଡ଼ୁଛନ୍ତି, ତା ସହିତ ବିଦ୍ୟୁତ କାଟ ମଧ୍ୟ ଲୋକଙ୍କୁ ବ୍ୟତିବ୍ୟସ୍ତ କରି ପକାଉଛି ଏଇ ଗରମକୁ ନେଇକି। ମୋ ସହିତ ଅଛନ୍ତି ଡକ୍ଟର ଅଜୟ ପାତ୍ର, ଅଛନ୍ତି ପରିବେଶ ବି। ଡକ୍ଟର ପାତ୍ର, ଯେଉଁ କଥା ଟିକେ ପୂର୍ବରୁ ପାଣିପାଗ ବିଶେଷଜ୍ଞ କହୁଥିଲେ କି ଆରବ ସାଗରରେ ଯେଉଁ ସାଇକ୍ଲୋନ ହେଉଛି ତାର ପ୍ରଭାବରେ ଆଜି ଆମେ ଗରମ ଅନୁଭବ କରୁଛେ ଏବଂ ଯେଉଁ ହିସାବରେ ଜଳୀୟ ବାଷ୍ପ ଆପଣଙ୍କ କଥା କହୁଥିଲେ ଜଳୀୟ ବାଷ୍ପ ଉପରକୁ ଯିବା କଥା ତାହା ଯାଇପାରୁନାହିଁ, ତେଣୁ ଗୁଳୁଗୁଳି ଅଧିକ ହେଉଛି ଏବଂ ଆରବ ସାଗର ଯେଉଁ ସାଇକ୍ଲୋନ ହେଉଛି ତାହା ଗୋଟେ ମଧ୍ୟ କାରଣ ଆଜି ପାଲଟିଛି, ଆମକୁ ଆଜି ଏଭଳି ତାତିର ସମ୍ମୁଖୀନ ହେବାକୁ ପଡୁଛି।
ଦେଖନ୍ତୁ, ଯେଉଁ ସାଇକ୍ଲୋନଟା ଆରବ ସାଗରରୁ ଆରମ୍ଭ ହେଉଛି ଆଉ ବଙ୍ଗୋପସାଗର ମଧ୍ୟ ଆରମ୍ଭ ହେଉଛି, ଯେଉଁ ଲଘୁଚାପ ଆରମ୍ଭ ହେଉଛି ବା ସାଇକ୍ଲୋନ ଆରମ୍ଭ ହେଉଛି ଜଣାପଡ଼ୁଛି।
ହଁ ହଁ
ସାଇକ୍ଲୋନ ହେବା ଦ୍ୱାରା କ'ଣ ହୁଏ ଦେଖନ୍ତୁ, ସାଇକ୍ଲୋନ ହେବା ଦ୍ୱାରା ପବନଟା ବେଶୀ ଆସେ ଏବଂ ଯେଉଁ ବର୍ଷା ହେବା କଥା, ଯେହେତୁ ଯେତେ ଇଏରେ ବର୍ଷା ହେବା କଥା ସେତେ ହୁଏ ନା, ଯାହାଦ୍ୱାରା କ'ଣ ହୁଏ ନା ଗଛ ପତ୍ର ସବୁ ଗଡ଼ି ପଡ଼େ ଏବଂ ବର୍ଷାର ପରିମାଣ ତା ତୁଳନାରେ ବହୁତ କମ୍ ହୁଏ।
ହଁ
ଏବଂ ଯାହାଦ୍ୱାରା କ'ଣ ହୁଏ, ଯେଉଁ ମୌସୁମୀ ବାୟୁଟା ପଶ୍ଚିମ ସେଇ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁଟା ଆସିବା କଥା ଠିକ୍ ଟାଇମ୍ରେ ସେ ବାଧାପ୍ରାପ୍ତ ହେଇଯାଏ ସେଇ ରାସ୍ତାରେ, ଯେହେତୁ ପବନର ଗତି ତାକୁ ବିଚ୍ଛୁରିତ କରିଦିଏ ତାକୁ ବିଭିନ୍ନ, କାରଣ ଗୋଟେ ମୌସୁମୀ ବାୟୁ ଆସେ ଯେତେବେଳେ ତା ଗୋଟେ ସିଷ୍ଟମ୍, ତା ଗୋଟେ ଲାଇନ୍ ବା ଇଏ ଅଛି, କିନ୍ତୁ ଯେତେବେଳେ ଏଇ ବାତ୍ୟା ଅସ୍ୱାଭାବିକ ବାତ୍ୟା ହେଇଯାଏ ମଝିରେ, ସେ ତାକୁ ତା ରାସ୍ତାଟାକୁ ବିଚ୍ୟୁତ କରିଦିଏ। ଦ୍ୱିତୀୟରେ ଆପଣମାନେ ଜାଣିଥିବେ ଯେ ଆମର କାହିଁକି ଏତେ ଇଏ ହେଉଛି, ଦେଖନ୍ତୁ ଯେତେବେଳେ ନିଆଁରେ ଟିକେ ପାଣି ଦେଇଦେବେ ସେଇଟା ଫଟକା ହୁଏ, ଆମର ଯଦି ନିଆଁ ପାଣିରେ ଫଟକା ହେଇଯାଏ, ତେଣୁ କ'ଣ ହେଉଛି ଯେ କାଳବୈଶାଖୀ ପରେ ଆମେ ଦେଖନ୍ତୁ ଗୋଟେ ମାର୍କ କରନ୍ତୁ, କାଳବୈଶାଖୀ ପରେ ବେଶୀ ଗରମ ହେଇଛି କାହିଁକି?
ହୁଁ ହୁଁ
ତାର କାରଣ ହେଲା କ'ଣ ନା କାଳବୈଶାଖୀ ହେଲା, ଗଛପତ୍ର ତ ଏକ ଗଡ଼ିଗଲା ବହୁତ, ଏବଂ ଯେଉଁ ପାଣିଟା ପଡ଼ିଲା, ବର୍ଷାଟା ହେଲା, ସେ ବହୁତ କମ୍ ହେଲା। କାରଣ ଗରମ, ଉତ୍ତପ୍ତ ଗରମ, ମାଟି ଗରମ, ପବନ ଗରମ, ପାଣି ଗରମ, ଏବଂ ତା ଉପରେ ଯେତେବେଳେ ଟିକେ ପାଣିଟା ପଡ଼ିଲା ସେଟା ଫଟକା ହେଲା। ଫଟକା ମାନେ କ'ଣ? ଆହୁରି ଉତ୍ତପ୍ତ ବେଶୀ ହେଇଗଲା।
ଓକେ,
କିନ୍ତୁ ଯଦି ସେଠି ବେଶୀ ପରିମାଣରେ ବର୍ଷା ହେଇଥାନ୍ତା, କାଳବୈଶାଖୀ ଯଦି ବେଶୀ ପରିମାଣରେ ବର୍ଷା ହେଇଥାନ୍ତା, ତାହେଲେ ଏଇ ଉତ୍ତପ୍ତ ବା ଉତ୍ତାପ ନଥାନ୍ତା।
ହଁ,
ତେଣୁ
ଆପଣଙ୍କ କଥା ହେଉଛି ପ୍ରତିବର୍ଷ କାଳବୈଶାଖୀରେ ବର୍ଷାର ପରିମାଣ ଅଧିକ ହୋଇଥାଏ, ଯାହାଫଳରେ ତାତିକୁ କମେଇ ଦେଇଥାଏ।
ହଁ, କମେଇ ଦେଇଥାଏ,
କିନ୍ତୁ ବର୍ତ୍ତମାନ ଆମେ ଯାହା ଏଇ କିଛି ଦିନ ହେଲା କାଳବୈଶାଖୀ ଦେଖୁଛେ, ଯୋଉ ହିସାବରେ ବର୍ଷା ହେବା କଥା ତାତି ଠାରୁ ବର୍ଷା ସେଇ ହିସାବରେ ଅଧିକ ହଉନାହିଁ, ଯାହାଫଳରେ ବର୍ଷା ଯାହା ହଉଛି ତା କୌଣସି ଦିଗରେ ସହାୟକ ହେଇପାରୁନାହିଁ ତାତିକୁ କମେଇବା ପାଇଁ।
ବଢ଼େଇ ଦେଉଛି, ଆହୁରି ବୃଦ୍ଧି କରେ।
ନିଶ୍ଚୟ ଭାବରେ ଏଇ ଯୋଉ ସ୍ଥିତି ଆସୁଛି, ଆମେ ଆଶା କରିବା ନିଶ୍ଚୟ ଭାବରେ ଯାହା ପାଣିପାଗ ବିଶେଷଜ୍ଞ କହିବା କଥା ହେଉଛି 20 ତାରିଖ ବେଳକୁ ହୁଏତ ଏଇ ଯୋଉ ଆରବ ସାଗର ସାଇକ୍ଲୋନ ସ୍ଥିତି ଅଛି ସେଥିରେ କିଛି ପରିବର୍ତ୍ତନ ହେଇପାରେ ଏବଂ ଆମ ରାଜ୍ୟର ବା ଆମ ଦେଶ କଥା ଯାହା ଆମେ ଆଲୋଚନା କରୁଛେ, ବଙ୍ଗୋପସାଗରରୁ ଯୋଉ ପବନଟା ଆସିବା କଥା, ମୌସୁମୀ ବାୟୁ ଆସିବା କଥା, ତାହା ମଧ୍ୟ ଠିକ ସମୟରେ ଆସିବ, ଏହା ମଧ୍ୟ ଆମେ ଆଶା କରିବା ନିଶ୍ଚୟ ଭାବରେ। ଏବଂ ଯୋଉ ଝାଞ୍ଜି ପବନକୁ ଆମେ ଦେଖୁଛେ, ଗୁଳୁଗୁଳି ତ ହେଉଛି, ଯାହା ଆପଣ କହୁଥିଲେ ଜଳୀୟ ବାଷ୍ପ ସେ ହିସାବରେ ଉପରକୁ ଯାଇପାରୁନି ବୋଲି ଗୁଳିଗୁଳି ହେଉଛି, କିନ୍ତୁ ଝାଞ୍ଜି ପବନ ଯୋଉ ସ୍ଥିତି ଆମେ ଦେଖୁଛେ, ଝାଞ୍ଜି ପବନ ହେଉଛି ଦିନବେଳା, ଯାହା କହୁଥିଲେ ଝାରସୁଗୁଡ଼ା ପ୍ରତିନିଧି, ସକାଳ 6ଟାରୁ ଖରା ଏବଂ ଝାଞ୍ଜି ପବନ ମଧ୍ୟ ଅନୁଭବ ହେଉଛି। ଏହାର କାରଣ କ'ଣ ଝାଞ୍ଜି ପବନର?
ଝାଞ୍ଜି ପବନ ହେବାର କାରଣ ହେଲା, ଦେଖନ୍ତୁ ପବନଟା ଆପଣ ଦେଖନ୍ତୁ, ମରୁଭୂମି ମାନଙ୍କରେ ଝାଞ୍ଜି ପବନ ହୁଏ।
ହଁ ହଁ,
ଯେଉଁଠି ଗଛପତ୍ର ନଥିବ ବା ଯଦି ଖୋଲା ସ୍ଥାନକୁ ଚାଲିଯିବେ, ଯେଉଁଠି ବାଲି ଥିବ, ନଦୀ କୂଳରେ ବାଲି ଥିଲେ ସେଠି ଝାଞ୍ଜି ପବନ ଅନୁଭବ କରାଯାଏ।
ଟିକେ ଅଟକାଇବାକୁ ଚାହିଁବି ଡକ୍ଟର ପାତ୍ର। ମୋ ସହିତ ବର୍ତ୍ତମାନ ଅଛନ୍ତି ଆମ ବରି ପ୍ରତିନିଧି ସୁନୀଲ ରାଉତ ଅଛନ୍ତି ଯାଜପୁର ଜିଲ୍ଲାରୁ। ସୁନୀଲ, ଯଦି ଦେଖିବା ଯୋଉ ହିସାବରେ ଖରାର ତାତି ବଢୁଛି ଏବଂ ଯାହା ପାଣିପାଗ ବିଶେଷଜ୍ଞ କହୁଛନ୍ତି ଆଜିଠାରୁ ଆହୁରି ତାତି ମଧ୍ୟ ବଢିବ, ଯଦିଓ 20 ତାରିଖ ବେଳକୁ ଏଥିରେ କିଛି ପରିବର୍ତ୍ତନ ହେବାର ଆକଳନ କରାଯାଉଛି, କିନ୍ତୁ ଆଜିଠୁ ଆହୁରି ଭୟଙ୍କର ହେବ ତାତି। ତେବେ ଯାଜପୁର ଜିଲ୍ଲାର ସ୍ଥିତି କ'ଣ ଅଛି ଆପଣ ଦେଖୁଛନ୍ତି, ଏଇ ଖରାକୁ ନେଇକି ଜିଲ୍ଲା ପ୍ରଶାସନ କ'ଣ ସବୁ ପଦକ୍ଷେପ ନେଇଛି ଏବଂ ସେଠାକାର ସ୍ଥିତି କ'ଣ ଅଛି ବର୍ତ୍ତମାନ ଏଇ ଖରାକୁ ନେଇକି?
ଦେଖନ୍ତୁ ସୁଧାଂଶୁ, ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ଭାବେ ରୁଦ୍ର ତାପ ଅସହ୍ୟ ଗୁଳୁଗୁଳି ବଢିବାରେ ଲାଗିଛି, ବର୍ତ୍ତମାନ ଗୋଟେ ପକ୍ଷରେ ଦେଖିବା ଯେ ସାଧାରଣ ଜନଜୀବନ ପୁରା ଅସ୍ତବ୍ୟସ୍ତ ହୋଇପଡିଛି। ଏ ବିଷୟରେ ମଧ୍ୟ ହ୍ୟାଲୋ, ହଁ ସୁଧାଂଶୁ, ହ୍ୟାଲୋ ହ୍ୟାଲୋ, ହଁ ସୁଧାଂଶୁ, ବର୍ତ୍ତମାନ ଆମେ ଅଛୁ ଯେ ଯାଜପୁରକୁ ବରୁଆଁ ଯୋଉ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଯିଏ ଅଛି ଚୁଡ଼ାଖୋଳ ପାଖରେ ଅଛୁ।
ହଁ କୁହନ୍ତୁ।
ଆପଣମାନେ ମୁଁ ଦେଖେଇବି, କ୍ୟାମେରା ପର୍ସନକୁ କହିବି ସେ ରାସ୍ତାକୁ ଦେଖେଇବେ କେଉଁଭଳି ଭାବରେ ସୁନସାନ ରାସ୍ତା ଅଛି, ଜନଜୀବନ ପୁରା ଅସ୍ତବ୍ୟସ୍ତ ଅଛି। ବର୍ତ୍ତମାନ ବି ପାଣିପାଗ ବିଭାଗ ଯାହା ବର୍ତ୍ତମାନ ସୂଚନା ଦେଇଛି କି ଆଗାମୀ 2 ଦିନ ପର୍ଯ୍ୟନ୍ତ କୌଣସି ପାଣିପାଗରେ ପରିବର୍ତ୍ତନ ହବ ନାହିଁ, ଆହୁରି ପ୍ରଚଣ୍ଡ ଗୁଳୁଗୁଳି ସହିତ ଖରା ଲାଗି ରହିବ। ଆଉ ଅନ୍ୟ ପକ୍ଷରେ ଯଦି ଦେଖିବା, ଏ ଯୋଉ ଅସହ୍ୟ ଗୁଳୁଗୁଳି ସମୟରେ ଯୋଉ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ରହିଛି, ଯୋଉ ଘନ ଘନ ବିଦ୍ୟୁତ କାଟ ରହୁଛି, ଟାଟା ପାୱାର ଯୋଉ ବିଦ୍ୟୁତ କାଟ, ତା ଦେହରେ ସାଧାରଣ ଜନଜୀବନ ପୁରା ଅସ୍ତବ୍ୟସ୍ତ ହୋଇପଡିଛନ୍ତି। ଅନ୍ୟ ପକ୍ଷରେ ଯଦି ଦେଖିବା, ପ୍ରଶାସନ ଯୋଉ ଜଳଛତ୍ର ବ୍ୟବସ୍ଥା ରହିଛି, ବିଭିନ୍ନ ଛକ ମାନଙ୍କରେ ଯୋଉ ଜଳଛତ୍ର ବ୍ୟବସ୍ଥା କରିବାକୁ ସରକାରଙ୍କ ତରଫରୁ ଯୋଉ ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ ସେପରି କୌଣସି ପରିଲକ୍ଷିତ ହେଉନାହିଁ, ଯାହା ଫଳରେ ସାଧାରଣ ଜନତା ଗୋଟେ ପୁରା ଅସ୍ତବ୍ୟସ୍ତ ହୋଇପଡିଛନ୍ତି। ସୁଧାଂଶୁ।
ନିଶ୍ଚୟ ଭାବରେ ଆପଣ କହୁଛନ୍ତି ବିଦ୍ୟୁତ କାଟ ମଧ୍ୟ ଲୋକଙ୍କୁ ଆହୁରି ବ୍ୟତିବ୍ୟସ୍ତ କରି ପକାଉଛି, ଯଦିଓ ତାତି ଯୋଗୁଁ ଲୋକମାନେ ଘରୁ ବାହାରୁ ନାହାନ୍ତି, କିନ୍ତୁ ଘର ଭିତରେ ମଧ୍ୟ ବିଦ୍ୟୁତ କାଟର ସମ୍ମୁଖୀନ ହେଉଛନ୍ତି ଲୋକମାନେ, ଯାହାଫଳରେ ଆହୁରି ଲୋକମାନଙ୍କୁ ବ୍ୟତିବ୍ୟସ୍ତ କରି ପକାଉଛି। ନିଶ୍ଚୟ ଭାବରେ এই ବିଦ୍ୟୁତ କାଟକୁ ନେଇ ମଧ୍ୟ ରାଜ୍ୟବାସୀଙ୍କ ମଧ୍ୟରେ କିଛି ଦିନ ହେଲା ଅସନ୍ତୋଷ ଦେଖିବାକୁ ମିଳୁଛି, କାରଣ ଯେଉଁ ହିସାବରେ ବିଦ୍ୟୁତ କାଟ କରୁଛନ୍ତି ବିଦ୍ୟୁତ ବିତରକ କମ୍ପାନୀମାନଙ୍କ ତରଫରୁ, ତେଣୁ ସେ ଦିଗରେ ମଧ୍ୟ ସରକାର ତାଙ୍କୁ ତାଗିଦ କରିବାର ମଧ୍ୟ ଯାହା ଜଣାପଡ଼ୁଛି। ଆଜି ବୈଠକ ବସୁଛି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ, ନିଶ୍ଚୟ ଭାବରେ ତାଗିଦ କରାଯିବ ନିଶ୍ଚୟ ଭାବରେ ଯେଉଁ ବିଦ୍ୟୁତ କମ୍ପାନୀକୁ ଦାୟିତ୍ୱ ଦିଆଯାଇଛି ବିଦ୍ୟୁତ ବିତରଣ ପାଇଁ ସାରା ରାଜ୍ୟରେ, କାରଣ ଯେଉଁ ହିସାବରେ ବିଦ୍ୟୁତ କାଟ ହେଉଛି ଏବେ କିଛି ଦିନ ହେଲା ଲୋକମାନେ ବ୍ୟତିବ୍ୟସ୍ତ ହୋଇପଡ଼ୁଛନ୍ତି। ଧନ୍ୟବାଦ ଦେବି ସୁନୀଲ ଆପଣଙ୍କର ସବିଶେଷ ସୂଚନା ପାଇଁ। ଇଏ ସୁନୀଲ ରାଉତ ଥିଲେ ଆମର ଯାଜପୁର ଜିଲ୍ଲା ବରୀର ପ୍ରତିନିଧି। ମୁଁ ପୁଣି ଥରେ ଫେରିବି ଡକ୍ଟର ପାତ୍ର ମୋ ସହିତ ଅଛନ୍ତି ପରିବେଶ ଭିତ୍ତି ଡକ୍ଟର ପାତ୍ର। ଯେଉଁ କଥା ଆମେ ଆଲୋଚନା କରୁଥିଲେ ଝାଞ୍ଜି ପବନ, ଗୁଳୁଗୁଳି ତ ଆମେ ଦେଖୁଛେ, ତା ସହିତ ଝାଞ୍ଜି ପବନକୁ ମଧ୍ୟ ଆମେ ସାମ୍ନା କରୁଛେ ଏବଂ ଯାହା ଝାରସୁଗୁଡ଼ା ପ୍ରତିନିଧି କହୁଥିଲେ ସକାଳ 6ଟାରୁ ଆମେ ଏଇ ସ୍ଥିତିକୁ ଅନୁଭବ କରୁଛେ
ହଁ, ଝାରସୁଗୁଡ଼ା କୁହନ୍ତୁ ବା ସୁବର୍ଣ୍ଣପୁର କୁହନ୍ତୁ, ସବୁଆଡ଼େ ଝାଞ୍ଜି ପବନର ମୁଖ୍ୟ କାରଣ ହେଲା ଯେଉଁ ଶୁଷ୍କ ମାଟିରୁ ଝାଞ୍ଜି ପବନ ସୃଷ୍ଟି ହୁଏ।
ସବୁଆଡ଼େ। ହଁ, ଏଇ ଝାଞ୍ଜି ପବନର କାରଣ କ'ଣ ବିଶେଷ କରି ରହୁଛି? ଓକେ,
ଶୁଷ୍କ ମାଟି ବା ଶୁଷ୍କ ପଥର ବା ଶୁଷ୍କ କଂକ୍ରିଟ ରାସ୍ତା, କଂକ୍ରିଟ ଘର, ଏଇଗୁଡ଼ାକରୁ ଝାଞ୍ଜି ପବନ ବା ଗରମ ପବନ ସୃଷ୍ଟି ହୁଏ। କିନ୍ତୁ ଏଇ ଯେଉଁ ପବନଟା ଆସୁଛି, ସମୁଦ୍ରରୁ କେବେ ଝାଞ୍ଜି ପବନ ଆସେ ନା, କିନ୍ତୁ ଶୀତଳ ପବନ ଆସେ। କିନ୍ତୁ ଏଇ ଶୀତଳ ପବନ ବର୍ତ୍ତମାନ ସମୁଦ୍ର ମଧ୍ୟ ଆସିପାରୁନାହିଁ। ଯେହେତୁ କ'ଣ ହେଉଛି ନା, ସମୁଦ୍ର କୂଳ ମଧ୍ୟ ଆମେ ଦେଖିଥିବେ ଏଇ ନିକଟରେ ଯେ ପ୍ଲାଷ୍ଟିକ୍ ଯେଉଁ ଏତେ ଆବର୍ଜନାପୂର୍ଣ୍ଣ ହେଇଯାଇଛି, ସିଏ ମଧ୍ୟ ଅସହାୟ ହେଇପଡ଼ିଲାଣି ଶୀତଳ ପବନ ଉପକୂଳ ଅଞ୍ଚଳକୁ ଯୋଗାଇବା ପାଇଁ, ଯାହାଦ୍ୱାରା କି ଉପକୂଳ ଅଞ୍ଚଳ ଆଜି ମଧ୍ୟ ବହୁତ ଉତ୍ତପ୍ତ।
ତେଣୁ ଆମର କ'ଣ ହେଉଛି, ଏଇ ଯେଉଁ ଝାଞ୍ଜି ପବନକୁ ରୋକିବା ପାଇଁ ଆମର ସେମିତି କିଛି ନାହିଁ। ବୃକ୍ଷଲତା ଶୂନ୍ୟ ହେଇଯାଉଛି, କଂକ୍ରିଟ ଜଙ୍ଗଲ ବେଶୀ ସୃଷ୍ଟି ହେଇଯାଉଛି, ପାଣି ଭଲ ନାହିଁ, ପୋଖରୀ ଗୁଡ଼ାକ ସବୁ ନର୍ଦ୍ଦମା ପରିପୂର୍ଣ୍ଣ ହେଇଯାଇଛି, ନଦୀ ଅଗଭୀର ଶୁଷ୍କ ହେଇଗଲାଣି ଗ୍ରୀଷ୍ମ ଋତୁରେ। ଏବଂ ସମସ୍ତ ପ୍ରତିକୂଳ ପରିବେଶ ସୃଷ୍ଟି କରିଛୁ ଆମେ, ମଣିଷ ସୃଷ୍ଟି କରିଛୁ। ତେଣୁ ଏଗୁଡ଼ିକରୁ ମୁକ୍ତି ପାଇବା ପାଇଁ ହେଲେ ପରିବେଶ ସୁରକ୍ଷା ନହେଲେ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି ଏଇଠି, ନହେଲେ ଆପଣ କ'ଣ କରିବେ ସମୁଦ୍ର ବାଧ୍ୟ ହେଇ ଭବିଷ୍ୟତରେ ଆମକୁ ବଞ୍ଚିବାକୁ ହେଲେ, ପୃଥିବୀକୁ ରକ୍ଷା କରିବାକୁ ହେଲେ ସମୁଦ୍ର ତଳେ ଘର କରିବାକୁ ପଡ଼ିବ, କିମ୍ବା ଜାମୁ ଡାଲ ହ୍ରଦରେ ନୌକାରେ ଘର କରିକି ପୋଖରୀରେ ବା ନଦୀରେ ରହିବାକୁ ପଡ଼ିବ, କିମ୍ବା ଆସାମରେ ଯେଉଁ କାଠରେ ଘର ତିଆରି କରାହେଇଛି ସେଇ କାଠ ଘରେ ମଧ୍ୟ ଆମକୁ ବାସ କରିବାକୁ ପଡ଼ିବ, କିମ୍ବା କେରଳରେ ଯେମିତି ତାଙ୍କର ସବୁ ପରିବେଶ ବୃକ୍ଷ ଘେରା ଘର, ଏଇଭଳିଆ ଘରକୁ ଆମକୁ ବାଛିବାକୁ ପଡ଼ିବ। କାହିଁକି ନା ଚନ୍ଦ୍ରକୁ ତ ସମସ୍ତେ ଯାଇ ବାସବାସ କରିପାରିବେ ନାହିଁ, ତ ଏଇସବୁ ଅନ୍ୟାନ୍ୟ ମଣିଷ ଯିଏ ରହିବେ ସେମାନେ ବାଧ୍ୟ ହେବେ
ତେଣୁ ଆପଣଙ୍କ କଥା, ଆମେ ଯେଉଁ ସ୍ଥିତିର ସମ୍ମୁଖୀନ ହେଉଛେ ଏଥିପାଇଁ ଆମେ ନିଜେ ହିଁ ଦାୟୀ, କାରଣ ପରିବେଶକୁ ଆମେ ଏଭଳି ଦିଗକୁ ନେଇଗଲେଣି, ଆମେ ତା ଯୋଗୁଁ ଆଜି ଏଭଳି ସ୍ଥିତିର ସମ୍ମୁଖୀନ ହେଉଛେ।
ସମ୍ପୂର୍ଣ୍ଣ ଭାବରେ।
ଯେହେତୁ ଗଛପତ୍ର ପ୍ରାୟତଃ କାଟିଦେଲେଣି ଏବଂ ଯେଉଁ ପୋଖରୀ ଅଛି ବା ନାଳ ନର୍ଦ୍ଦମା ଅଛି ବା ନଦୀ ଅଛି, ସେଥିରେ ଅନେକ କିଛି ଆବର୍ଜନା ଯୋଗୁଁ ତାହା ମଧ୍ୟ ସେଇ ହିସାବରେ ଆମକୁ ଥଣ୍ଡା ଦେଇପାରୁନାହିଁ, ସେଗୁଡ଼ିକ ମଧ୍ୟ ଆମେ ନଷ୍ଟ କରିଦେଲେଣି।
ଆମେ ସବୁ
ଏବଂ ସମୁଦ୍ର କଥା କହୁଥିଲେ, ସମୁଦ୍ର ତଟରେ ଯେଉଁ ହିସାବରେ ସୁରକ୍ଷିତ ରହିବା କଥା ତାହା ମଧ୍ୟ ସୁରକ୍ଷିତ ହୋଇପାରୁନି। ସେଠି ପ୍ଲାଷ୍ଟିକ ଜମା ହେଉଛି, ବିଭିନ୍ନ ଆବର୍ଜନା ଜମା ହେଉଛି, ତା ଫଳରେ ସମୁଦ୍ରରୁ ଯେଉଁ ଥଣ୍ଡା ପବନଟା ଆସିବା କଥା ତାହା ମଧ୍ୟ ବାଧାପ୍ରାପ୍ତ ହେଉଛି।
ଆବର୍ଜନା ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହେଉଛି। ତେଣୁ ଏସବୁ ଯେଉଁ ଆମେ ଯେଉଁ ସବୁ ପ୍ରତିକୂଳ ପରିସ୍ଥିତି ସୃଷ୍ଟି କରୁଛୁ, ତାର ସମାଧାନ ପାଇଁ ଆମେ ଚିନ୍ତା ନ କରି ଆମେ ଖାଲି କରିଚାଲିଛୁ ଉନ୍ନତି, ଯେଟା ଆଜି କେତେ କେଇ ଦିନ ଏଇ ତ କହୁଛେ ବିକାଶ ନାଁରେ ବିନାଶ।
ଟିକେ ଅଟକାଇବାକୁ ଚାହିଁବି ଡକ୍ଟର ପାତ୍ର। ମୋ ସହିତ ବର୍ତ୍ତମାନ ଆମର ଅଛନ୍ତି ସୋନପୁର ଜିଲ୍ଲା ପ୍ରତିନିଧି, ଆମ ସହିତ ଅଛନ୍ତି ପିନାକୀ ପଣ୍ଡା। ପିନାକୀ, ଯଦି ଦେଖିବା ସୋନପୁରର ସ୍ଥିତି ବର୍ତ୍ତମାନ କ'ଣ ଅଛି, ଯେଉଁ ହିସାବରେ ତାତି ବଢୁଛି ଏବଂ ପାଣିପାଗ ବିଭାଗ ଆକଳନ କରୁଛି ଆହୁରି କିଛି ଦିନ ମଧ୍ୟ ଏ ତାତି ରହିବ ଏବଂ ଆଜିଠାରୁ ଏ ତାତି ଆହୁରି ଭୟଙ୍କର ହେବାକୁ ଯାଉଛି, କ'ଣ ଅନୁଭବ କରୁଛନ୍ତି ସୋନପୁର ଜିଲ୍ଲାରେ ବର୍ତ୍ତମାନ ତାତିକୁ ନେଇକି?
ଖରାରେ ଆରେ ସୁବର୍ଣ୍ଣପୁର ଜିଲ୍ଲା, ଖରାର ତାପରେ ସୁବର୍ଣ୍ଣପୁର ଜିଲ୍ଲା ସିଝି ଭାଜି ହେଉଛନ୍ତି ଲୋକେ। ଥଣ୍ଡା ଗୁଳୁଗୁଳି ବହୁତ ବଢିବାରେ ଲାଗିଛି। ଖରାର ତାପମାତ୍ରା ବଢିବା ଯୋଗୁଁ ଗରମ ପବନ ବହୁଛି, ଯେଉଁଥିପାଇଁ ଲୋକ ଯିବା ଆସିବା କରୁଥିବା ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯୋଉଠି ଟ୍ରାଫିକ ଅଛି ସେଇ ପାଖାପାଖି ଆପଣ ଦେଖିପାରୁଥିବେ ଯୋଉ ଭିଜୁଆଲ ଦିଆହେଇଛି, ସେ ଯୋଉ ଗଛ ଅଛି ସେଇଠି ଛିଡା ହେଇଛନ୍ତି। ଲୋକଙ୍କ ଧୈର୍ଯ୍ୟ ନାହିଁ ରୋଡରେ ରହିବା। ପାଖାପାଖି 6:30 7ଟା ହେଇଗଲେ ଗରମ ବଢିବାରେ ଲାଗିଛି ସୁବର୍ଣ୍ଣପୁର ଜିଲ୍ଲାରେ, ତ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହଉଛନ୍ତି। ସୁଧାଂଶୁ,
ନିଶ୍ଚୟ ଭାବରେ ଏଇ ଯେଉଁ ସ୍ଥିତି ଆସିଛି, ଯଦି ଦେଖିବା ଯେଉଁ ହିସାବରେ ଗରମ ବଢୁଛି, ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଇଛି ଏଭଳି ସ୍ଥିତିକୁ ସାମ୍ନା କରିବା ପାଇଁ ଏବଂ ଲୋକମାନଙ୍କୁ ସୁରକ୍ଷିତ ରଖିବା ପାଇଁ?
ଦେଖନ୍ତୁ ସୁଧାଂଶୁ, ସବୁ ବର୍ଷ ଭଳି ଏ ବର୍ଷ ବି ପ୍ରଥମରୁ ଏକା ମାଇକିଂ ଜରିଆରେ ଜିଲ୍ଲା ପ୍ରଶାସନ ତରଫରୁ ସହରରେ ମାଇକିଂ ଚାଲିଛି। କିନ୍ତୁ ଯେତେ ଖରା ବଢୁଛି, ଲୋକଙ୍କର ନିହାତି କାମ ଥିଲେ ଇଏ ଲୋକ ବାହାରୁଛନ୍ତି। ଆଉ ସବୁଦିନ ଯୋଉମାନେ ଖଟିଖିଆ ଗରିବ ଶ୍ରେଣୀର ଲୋକ ଅଛନ୍ତି ସେମାନେ ପଦାକୁ ବାହାରିବା ନିଶ୍ଚୟ, କିନ୍ତୁ ସେମାନେ ଜରୁରୀ ଭାବିକି ଏଟା ବାହାରୁଛନ୍ତି। ତ ପ୍ରଶାସନ ତରଫରୁ ଯେଉଁ ପ୍ରକାର ସୁବିଧା ଦେବା କଥା ଦିଆଯାଇଛି, ମେଡିକାଲରେ ସନଷ୍ଟ୍ରୋକର ସୁବିଧା କରାଯାଇଛି ଲୋକଙ୍କ ପାଇଁ, ବିଭିନ୍ନ ଜିଲ୍ଲାର ମୁଖ୍ୟ ବ୍ଲକ ମାନଙ୍କର ହସ୍ପିଟାଲରେ ମଧ୍ୟ ସେ ସନଷ୍ଟ୍ରୋକ ରୁମ୍ ମାନେ କରାଯାଇଛି, ଯେଉଁଥିରେ କି ଲୋକମାନଙ୍କୁ ସୁବିଧା ଦିଆଯିବ। କିନ୍ତୁ ଏଠି ମୁଖ୍ୟ କଥା ହଉଛି ସହର ଭିତରେ ଯୋଉ ଥଣ୍ଡା ପାନୀୟ ଜଳ ରହୁଛି, କେତେକାଂଶରେ ସେଟା ଅଚଳ ହୋଇକି ରହିଛି। ଗୋଟେ ଯୋଡ଼େ ଚାଲୁଛି କିନ୍ତୁ ଅନ୍ୟ ସବୁ ଅଚଳ ହୋଇଛି। ଏଇଟା ଖରା ହେବା ପୂର୍ବରୁ ଏହାକୁ ସଜାଡ଼ିବା କଥା। ଥଣ୍ଡା ପାଣି ପ୍ରତ୍ୟେକ ଟେପରେ ଆସିବା କଥା, ଯୋଉଥିରେ ସୁବିଧା।
ନିଶ୍ଚୟ ଆଶା କରିବା ଯେଉଁ ହିସାବରେ ତାତି ବଢୁଛି ଜିଲ୍ଲା ପ୍ରଶାସନ ମଧ୍ୟ ଏ ଦିଗକୁ ପ୍ରାଥମିକତା ଦେବେ। ଯଦିଓ ଡାକବାଜି ଯନ୍ତ୍ର ଯୋଗେ ଲୋକମାନଙ୍କୁ ସଚେତନ କରୁଛନ୍ତି, ବିଭିନ୍ନ ହସ୍ପିଟାଲ ମାନଙ୍କରେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରୁଛନ୍ତି, ଯଦି କିଛି ସନଷ୍ଟ୍ରୋକର ଆସେ କିଛି କେସ୍ ସେ ଦିଗରେ କିଭଳି ଭାବରେ ସମାଧାନ କରାଯାଇପାରେ, ନିଶ୍ଚୟ ଆଶା କରିବା ଜିଲ୍ଲା ପ୍ରଶାସନ ଏ ଦିଗକୁ ଗୁରୁତ୍ୱ ଦେବ। ଧନ୍ୟବାଦ ଦେବି ପିନାକୀ ଆପଣଙ୍କର ସବିଶେଷ ସୂଚନା ପାଇଁ। ପିନାକୀ ପଣ୍ଡା ଥିଲେ ଆମର ସୋନପୁର ଜିଲ୍ଲା ପ୍ରତିନିଧି। ମୋ ସହିତ ଡକ୍ଟର ପାତ୍ର ଅଛନ୍ତି, ପରିବେଶ ବି। ଡକ୍ଟର ପାତ୍ର ଯେଉଁ କଥା କହୁଥିଲେ, ଝାଞ୍ଜି ପବନ ସହ ଯେଉଁ କଥା ଆମେ କହୁଛେ, ଆମେ ଜାଣିଶୁଣି ଆମର ପରିବେଶକୁ ଏଭଳି କରିଦେଇଛୁ ଯାହାଫଳରେ ଆମେ ଏଭଳି ଝାଞ୍ଜି ପବନ ହଉ ବା ଗୁଳୁଗୁଳିର ସ୍ଥିତିକୁ ସମ୍ମୁଖୀନ ହେବାକୁ ପଡୁଛେ। ତେବେ ଯଦିଓ କେବଳ ଆମେ ଦେଖୁଛେ ଏଇ ତାତି ହେଲେ ବା ଖରା ହେଲେ କେବଳ ଲୋକମାନଙ୍କୁ ସଚେତନ କରାଯାଉଛି, ଘରୁ ବାହାରିବ ନାହିଁ, ଏଭଳି ନୀତି ନିୟମ ଭିତରେ ରହିବ, ତେଣୁ ତାହା ସହିତ ମଧ୍ୟ କେଉଁ କେଉଁ ଦିଗକୁ ଜିଲ୍ଲା ପ୍ରଶାସନ ବା ଜିଲ୍ଲା ୱାରି ଯେଉଁ ଅଛନ୍ତି ସବୁ ସଂଗଠନ ଅଛନ୍ତି, ବିଭିନ୍ନ ପରିବେଶ ରିଲେଟେଡ୍ ସଂଗଠନ ମାନେ, ସେମାନେ କେଉଁ କେଉଁ ଦିଗକୁ ଏବେ ପ୍ରାଥମିକତା ଦେବାର ଆବଶ୍ୟକତା ଆସୁଛି ଆପଣ ଭାବୁଛନ୍ତି?
ଦେଖନ୍ତୁ, ପ୍ରାଥମିକତା ଦେବା କଥା ଆମର ଯେଉଁ ବିଶ୍ୱ ପରିବେଶ ସଂସ୍ଥା କହିଛି ଯେ ଆମ ପୃଥିବୀରେ 33% ଜଙ୍ଗଲ ରହିବା ଦରକାର ଏବଂ 52% ଚାଷ କ୍ଷେତ୍ର ରହିବା କଥା ଏବଂ ମାତ୍ର 12% ଘର ଦ୍ୱାର ବା ସ୍କୁଲ କଲେଜ ରହିବା ଦରକାର।
ହଁ,
କିନ୍ତୁ ଆମର ଆପଣ ଥରେ ମୋତେ ପ୍ରଶ୍ନ କରିଥିଲେ ଯେ ଘନ ଜଙ୍ଗଲ ଅର୍ଥ କ'ଣ? ଯାହାଦ୍ୱାରା ମୁଁ ଗୋଟିଏ ଉଦାହରଣ ଦେବି ଯେ ଆପଣଙ୍କର 1 ଏକର ଜମି ଅଛି, ସେଥିରେ ଆପଣଙ୍କ 33% ଜାଗା ନିଶ୍ଚୟ ଜଙ୍ଗଲ ବା ଗଛ ଲତାର ଆବଦ୍ଧ ହେବା ଦରକାର ଏବଂ ଇଏ 52% ସେଠି ଚାଷ ହେବା ଦରକାର, 12% ରହିବ ଆପଣଙ୍କର ନିଜସ୍ୱ ଘର ପାଇଁ। ତେଣୁ ଏଇସବୁ ଦୃଷ୍ଟିରୁ ଆମେ ବର୍ତ୍ତମାନ ଏହାଠୁ ବହୁତ ତଳେ ରହିଛୁ। ଆମର ଜଙ୍ଗଲ 20ରୁ 19ରୁ 20 ପର୍ଯ୍ୟନ୍ତ ରହିଛି କି 21 ରହିଛି ଅତି ବେଶୀରେ, ଏବଂ ସେମିତି ଚାଷ ଜମି ଆସ୍ତେ ଆସ୍ତେ ଆପଣ ଅଧିଗ୍ରହଣ ହେଇକି ସବୁ ବିଭିନ୍ନ ରକମ ଅଟ୍ଟାଳିକା ସୃଷ୍ଟି ହେଇଗଲାଣି। ତ ଏସବୁକୁ ଦୃଷ୍ଟିରେ ଦେଇକି ବିକାଶକୁ ବିନାଶ ନ କରି ବିକାଶକୁ ପରିବେଶ ଭିତ୍ତିକ କରାଯାଉ, ବିକାଶ ନାଁରେ ବିନାଶ କରା ନଯାଉ। ଆମେ ଆଜି ଉତ୍ତପ୍ତ ଇଏରେ ବାସ କରୁଛେ। ବଡ଼ ବଡ଼ ଲୋକମାନେ ସିନା ତାଙ୍କର ଏସି ଅଛି, ଗରିବ ଲୋକମାନେ ଫ୍ୟାନ୍ରେ ମଧ୍ୟ ଆଗକୁ ଫ୍ୟାନ୍ରେ ମଧ୍ୟ ଆପଣ ରହିପାରିବେ ନାହିଁ ଆପଣ, କାହିଁକିନା ଏଟା ଡିହାଇଡ୍ରେସନ୍ ହେଇଯାଉଛି, ଶରୀର ଡିହାଇଡ୍ରେସନ୍ ହେଇଯାଉଛି, ଜଳୀୟ ଅଂଶ ବାହାରି ଯାଉଛି ଶରୀରରୁ ଏବଂ ଅଣନିଶ୍ୱାସ କରିବାକୁ ଜଳୀୟ ଅଂଶ ଚାଲିଗଲେ ତ ଆମର ସରିଗଲା, ଆମ ଦେହର ସମସ୍ତ ଫିଜିଓଲୋଜିକାଲ କାର୍ଯ୍ୟ ବନ୍ଦ ହେଇଯିବ।
ନିଶ୍ଚୟ ଭାବରେ ମୁଁ ପୁଣି ଟିକେ ଅଟକାଇବାକୁ ଚାହିଁବି ଡକ୍ଟର ପାତ୍ର। ଓକେ, ନିଶ୍ଚୟ ଡକ୍ଟର, ନିଶ୍ଚୟ ନିଶ୍ଚୟ,
ଯେହେତୁ ଅତ୍ୟନ୍ତ ଡିହାଇଡ୍ରେସନ୍ ହେଇଯାଉଛି, ଯାହାଦ୍ୱାରା କି ଆମକୁ ମାନେ ଆମ ସେଲ୍ ଗୁଡ଼ାକ ଆସ୍ତେ ଆସ୍ତେ କ'ଣ ହେଇଯାଉଛି ନା କଲାପ୍ସ କରିବା ଅବସ୍ଥା ରହିଛି। ତାର ଜଳୀୟ ଅଂଶ କମିଗଲେ ଆମ ସମସ୍ତ ପ୍ରକାର ପ୍ରକ୍ରିୟା ବନ୍ଦ ହେଇଯିବ, ଧୀରେ ଧୀରେ ବନ୍ଦ ହେଇଯିବ, ଆମେ ରୋଗଗୁଣ ହେଇପଡ଼ିବା।
ଓକେ, ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ ମୁଁ ଫେରିବି ଆପଣଙ୍କ ପାଖକୁ। ମୋ ସହିତ ବର୍ତ୍ତମାନ ଅଛନ୍ତି ଝସକେତନ ରଣା ଅଛନ୍ତି ଆମର ନୂଆପଡ଼ା ଜିଲ୍ଲା ପ୍ରତିନିଧି। ଝସକେତନ, ଦେଖିବା ଯେଉଁ ହିସାବରେ ତାତି ବଢୁଛି ଏବଂ ଆଜିଠାରୁ ଏ ତାତି ଆହୁରି ମଧ୍ୟ ଭୟଙ୍କର ହେବ, ଯାହାକି ପାଣିପାଗ ବିଭାଗ ଆକଳନ କରୁଛି। ତେବେ ନୂଆପଡ଼ା ଜିଲ୍ଲାର ସ୍ଥିତି କ'ଣ ଦେଖୁଛନ୍ତି ଆପଣ ବର୍ତ୍ତମାନ ସମୟରେ ଝସକେତନ?
କମୁଛି ନେଟ୍।
ଜସକେତନ, ବର୍ତ୍ତମାନ ଦେଖିବା ଯେଉଁ ହିସାବରେ ପାଣିପାଗ ବିଭାଗ ଆକଳନ କରୁଛି ଆଜିଠୁ ଆହୁରି ତାତି ଭୟଙ୍କର ହେବ, ତେବେ ନୂଆପଡ଼ା ଜିଲ୍ଲାର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ସେଠାରେ ଗରମର କିଭଳି ସ୍ଥିତି ଅନୁଭବ କରୁଛନ୍ତି ଆପଣ?
ଦେଖନ୍ତୁ, ଯାହାକି ନୂଆପଡ଼ା ଜିଲ୍ଲାରେ 5ଟି ବ୍ଲକ ଅଛି, 5ଟି ବ୍ଲକରେ ଯାହାକି ଖରାରେ ଲୋକେ ହନ୍ତସନ୍ତ ଅଛନ୍ତି। 5ଟି ବ୍ଲକରେ ଅନେକ ଅଞ୍ଚଳରେ ଯାହାକି ଜଙ୍ଗଲ ଘେରା ଲାଗିଛି, ଅନେକ ପଥୁରିଆ ଅଞ୍ଚଳ ନୂଆପଡ଼ା ଜିଲ୍ଲା ଓ ନୂଆପଡ଼ା ଜିଲ୍ଲାରେ ଯାହାକି ଅନେକ ଖରା ଲାଗିଛି। ପଡ଼ୋଶୀ ଛତିଶଗଡ଼ ସୀମାନ୍ତରେ ଅଛି ନୂଆପଡ଼ା ଜିଲ୍ଲାର ପଥର ଯାହାକି ପଥୁରିଆ ଅଞ୍ଚଳଟା, ଆଉ ଏମିତି ଖରା ହଉଛି ପୁରା ହନ୍ତସନ୍ତ ହେଇଯାଉଛନ୍ତି। ଏପଟେ ବିଦ୍ୟୁତ କାଟର ପୁରା ଲୋକେ ଶିକାର ହଉଛନ୍ତି, ଯାହାକି ଦିନ 9ଟା ହେଇଗଲେ ଲୋକେ ବାହାରୁ ନାହାନ୍ତି ଘରକୁ, ଘରରୁ ଅଫିସ ପତ୍ରକୁ ଯାଇପାରୁନାହାନ୍ତି କି ଟିକେ ନିଜ ଚାଷ ଜମିକୁ ଯାଇପାରୁନାହାନ୍ତି। ଯାହାକି ଏ କଥା କୁହାଯାଉ ଜୁନ 15 ସୁଦ୍ଧା ଲୋକେ ଧାନ ଚାଷ କରିବା କଥା, ଚାଷ ବୁଣିବା କଥା ଧାନ, କିନ୍ତୁ ଏ ପର୍ଯ୍ୟନ୍ତ ଏତେ ପୁରା ତାତି ଖରା ହଉଛି, 40ରୁ 45 ଡିଗ୍ରୀ ନୂଆପଡ଼ା ଜିଲ୍ଲାରେ ଯେହେତୁ ଖରା ରହୁଛି, ସେଥିପାଇଁ ଲୋକେ ଧାନ ଚାଷ ଜମିକି ଯାଇପାରୁନାହାନ୍ତି, ସେଥିପାଇଁ ଖରା ରହୁଛି। ଯାହାକି ନୂଆପଡ଼ା ଜିଲ୍ଲାରେ ଯାଇକି ଅନେକ ଖରା, ଯାଇକି 5ଟି ବ୍ଲକରେ ଯାହାକି ଖରାର ତାପତ ଦେଖିବାକୁ ମିଳିଛି। ଯାହାକି ଜିଲ୍ଲା ପ୍ରଶାସନ ତରଫରୁ ସତର୍କ କରାଯାଇଛି, ଅନେକ ଲୋକଙ୍କୁ ଯାହାକି ସତର୍କ କରାଯାଉଛି, ଲୋକେ ଖରାରୁ ନ ବାହାରନ୍ତି, ଯାଇ ଦିନ 9ଟା ହେଲେ ଜରୁରୀ କାମ ନଥିଲେ ନ ବାହାରନ୍ତି ବୋଲି ଲୋକଙ୍କୁ ସଚେତନ କରାଯାଉଛି ଜିଲ୍ଲା ପ୍ରଶାସନ। କିନ୍ତୁ ଏ ଦେଖାଯାଉ ନୂଆପଡ଼ା ଜିଲ୍ଲାରେ 5ଟି ବ୍ଲକରେ ଅନେକ ଖରା, ଯାଇକି ଖରାର ଅନେକ ତାପମାତ୍ରା ଦେଖିବାକୁ ମିଳୁଛି। ଏପଟେ ବିଦ୍ୟୁତ କାଟର ଲୋକେ ଶିକାର ହଉଛନ୍ତି, ଲୋକେ ହନ୍ତସନ୍ତ ହେଇଯାଉଛନ୍ତି। ନୂଆପଡ଼ା ଜିଲ୍ଲାରେ ଯାହାକି ଅନେକ ଜାଗାରେ ଯୋଉ ପାନୀୟ ଜଳ ବି ଜିଲ୍ଲା ପ୍ରଶାସନ ଯୋଗେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଯାହାକି ଲୋକଙ୍କୁ ସତର୍କ କରାଯାଉଛି, ଯାହାକି ମାଇକ୍ ମାଧ୍ୟମରେ କି ଲୋକଙ୍କୁ ସଚେତନ କରିବା କଥା, କିନ୍ତୁ କରାଯାଉନି। ଯାହାକି ବିଦ୍ୟୁତ କାଟର ବି ଲୋକେ ବଡ ଶିକାର ହଉଛନ୍ତି ନୂଆପଡ଼ା ଜିଲ୍ଲାରେ। ଯାହାକି ଏ ବିଦ୍ୟୁତ କାଟ ଏପଟେ ଗୁଲୁଗୁଲି ଯୋଉ ହଉଛି, ଜୁନ 15 ହେଇଗଲାଣି, ଏପର୍ଯ୍ୟନ୍ତ ବର୍ଷା ହଉନି, ଯାହାକି ଜୁନ 8ରୁ 7 ତାରିଖ ପର୍ଯ୍ୟନ୍ତ ଲୋକେ ଧାନ ବୁଣିବା କଥା।
ନିଶ୍ଚୟ ଭାବରେ ଯେଉଁ ସ୍ଥିତି ବର୍ତ୍ତମାନ ଜସକେତନ ଆପଣ କହୁଛନ୍ତି, ବିଦ୍ୟୁତ କାଟ ସାଙ୍ଗକୁ ଏପଟେ ଯେଉଁ ଗରମର ସ୍ଥିତି ବଢି ବଢି ଯାଉଛି, ନିଶ୍ଚୟ ଭାବରେ ଲୋକମାନଙ୍କୁ ବ୍ୟତିବ୍ୟସ୍ତ କରି ପକାଉଛି। ତେଣୁ ଆଶା କରିବା ଜିଲ୍ଲା ପ୍ରଶାସନ ସେ ଦିଗକୁ ଗୁରୁତ୍ୱ ଦେଉ, କିଭଳି ଭାବରେ ବିଦ୍ୟୁତ କାଟକୁ ରୋକାଯାଇପାରିବ, କାରଣ ଯେଉଁ ଘରୋଇ କମ୍ପାନୀକୁ ବିଦ୍ୟୁତ କାଟ ବିଦ୍ୟୁତର ପରିବହନ ଦାୟିତ୍ୱ ଦେଇ ସେ ଏ ଦିଗକୁ ଗୁରୁତ୍ୱର ସହ ବିଚାରକୁ ନେଉ। ଯଦିଓ ମୁଖ୍ୟ ଶାସନ ସଚିବ ଆଜି ଏ ଦିଗରେ ଆଲୋଚନା କରିବାକୁ ଯାଉଛନ୍ତି ବିଦ୍ୟୁତ କମ୍ପାନୀ ସହ, କାରଣ ବିଦ୍ୟୁତ କାଟକୁ ନେଇ ମଧ୍ୟ ଦୀର୍ଘ କିଛି ଦିନ ହେଲା ସାରା ରାଜ୍ୟରେ ଲୋକମାନଙ୍କର ଅସନ୍ତୋଷ ଦେଖିବାକୁ ମିଳୁଛି। ତେଣୁ ଆଶା କରିବା ବିଦ୍ୟୁତ କାଟକୁ କିଭଳି ରୋକାଯାଇପାରିବ ଏବଂ ଯେଉଁ ଘରୋଇ କମ୍ପାନୀ ଏ ଦିଗରେ ବିଦ୍ୟୁତ ବିତରଣ କରୁଛି ସେ କିଭଳି ଭାବରେ ଠିକ୍ ଦିଗକୁ ନେଇକି ଗୁରୁତ୍ୱ ଦେଇକି ଏ ଦିଗକୁ ଆଗକୁ ବଢ଼ିବ, ସେ ଉପରେ ରାଜ୍ୟ ସରକାର ତାଙ୍କୁ ତାଗିଦ କରିବେ। ଏ ଦିଗକୁ ମଧ୍ୟ ଆମେ ଅପେକ୍ଷା କରିଛୁ ଏବଂ ଆଶା କରିବା ଜିଲ୍ଲା ପ୍ରଶାସନ ସବୁ ଦିଗକୁ ଗୁରୁତ୍ୱ ଦେଉ ଏବଂ ଲୋକମାନଙ୍କର ଯେଉଁ ସ୍ଥିତି ଅଛି ତା ଉପରେ କିଭଳି ଭାବରେ କେଉଁଠି ପାଣିର ସମସ୍ୟା ଅଛି ସେ ଦିଗକୁ ପ୍ରାଥମିକତା ଦେଉ ଏବଂ କିଭଳି ଭାବରେ ଲୋକମାନେ ଏ ଦିଗରେ ସଚେତନ ହେବେ, କାରଣ ଆଜିଠୁ ତାତି ଭୟଙ୍କର ହେବାକୁ ଯାଉଛି, ଯାହାକି ପାଣିପାଗ ବିଭାଗ ଆକଳନ କରୁଛି। ଏ ଦିଗକୁ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଇ ଆଗାମୀ ଦିନରେ ପଦକ୍ଷେପ ନେବ ବୋଲି ଆମେ ଆଶା କରିବା। ଧନ୍ୟବାଦ ଦେବି ଡକ୍ଟର ପାତ୍ର ମୋସ୍ତ ଥିଲେ ପରିବେଶବିତ୍। ନିଶ୍ଚୟ ଭାବରେ ଆଶା କରିବା ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ମଧ୍ୟ ଏ ଦିଗକୁ ଗୁରୁତ୍ୱ ଦେବେ ଏବଂ ବିଦ୍ୟୁତ କାଟକୁ କିଭଳି ଭାବେ ରୋକାଯାଇପାରିବ ସେ ଦିଗକୁ ମଧ୍ୟ ଆଜିର ଦିନରେ ପ୍ରାଧାନ୍ୟ ଦେବାର ଅନେକ ଆବଶ୍ୟକତା ରହୁଛି। ଏଇଠି ଶେଷ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।